ଯିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର। କଥାରେ ନାହିଁ ଆଜ୍ଞା, ନ ଦେଖିଲା ଲୋକ ଦେଖ ନା କଇଁଚ କାଢ଼ିଛି ବେକ। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସତରେ ଆଜ୍ଞା, ଏ ସମାଜ ଆଜି ଏମିତି ଅବସ୍ଥାରେ ପହଞ୍ଚିଲାଣି, ଆଉ ଯେତେ ଯାହା ସୁଧାରିବାକୁ ଚେଷ୍ଟା କଲେ ବି ସେ ପୁଣି ବୁଲିବାଲି ଆସି ସେଇଠି ପହଞ୍ଚି ଯାଉଛି। ଯେମିତି ସମୁଦ୍ର କୂଳରେ ବାଲି ଘରଟିଏ ଆମର, ପାଣି ଆସିଲା ଭାଙ୍ଗିଦେଲା, ଯେତେ ଥର ତିଆରି କର ସେ ଭାଙ୍ଗି ଚାଲିଥିବ। କିନ୍ତୁ ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଚାହାନ୍ତି ପୁଣି ଥରେ ଗଢ଼ିବା ପାଇଁ, ପୁଣି ଥରେ ସଜାଡ଼ିବା ପାଇଁ। ସେମିତି କିଛି ବ୍ୟକ୍ତିତ୍ୱଙ୍କୁ ସାହାଯ୍ୟ କରୁଛନ୍ତି ଆମ ଚ୍ୟାନେଲ୍, ମାନେ ନ୍ୟୁଜ୍ ସେଭେନର ନୂଆ ଜୀବନ ନୂଆ ଆଶା।
ଜନ୍ମ ହେଇଥିଲା ପୁଅଟିଏ ହେଇ, ହେଲେ ବୟସ ବଢ଼ିବା ସଙ୍ଗେ ସଙ୍ଗେ କେଜାଣି କାହିଁକି ଝିଅଟିଏ ଭଳି ସଜେଇ ହେବାକୁ ତାର ଭାରି ଇଚ୍ଛା ହେଲା। ବାରମ୍ବାର ଦର୍ପଣରେ ଦେଖୁଥିଲା ସେ ତା ମୁହଁକୁ। ନିଜର ପରିବର୍ତ୍ତନକୁ ଲକ୍ଷ୍ୟ କରି ନାଚି ଯାଉଥିଲା ସେ। ହେଲେ ସମାଜ ସେତେବେଳକୁ ତାକୁ ଟାହି ଟାପରାର ବସ୍ତୁଟିଏ ଭାବେ ଗ୍ରହଣ କରିନେଇଥିଲା। ସେ ଝିଅଟିଏ ଭାବେ ନିଜକୁ ଗ୍ରହଣ କରିନେଇଥିଲେ ମଧ୍ୟ ସମାଜ ତାକୁ ସେଭଳି ଗ୍ରହଣ କରିନଥିଲା। ଅନେକ ଦୁଃଖ ଦୁର୍ବିସହ ଯନ୍ତ୍ରଣାକୁ ସାଥିରେ ନେଇ ଏକ ନୂଆ ଜୀବନ, ନୂଆ ଆଶାର ସ୍ୱପ୍ନ ଦେଖୁଥିଲା ଚିନ୍ମୟୀ।
ନୂଆ ଜୀବନ ନୂଆ ଆଶା।
ଆମ ପାଖରେ ତ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କ ସହିତ ପରିଚୟ କରେଇ ଦେଉଛି। ଏଇ ପରିବର୍ତ୍ତନଶୀଳ ଦୁନିଆ ଭିତରେ ସେମାନେ ବି ପରିବର୍ତ୍ତନ କରୁଛନ୍ତି ତାଙ୍କ କଥାକୁ। ମୋ ପାଖରେ ଅଛନ୍ତି ଏଇ ବାଁ ପଟରେ ଚିନ୍ମୟୀ ଦାସ। ନମସ୍କାର ଆଜ୍ଞା। ତାଙ୍କ ପାଖରେ ତାଙ୍କ ସହଯୋଗୀ ଅଛନ୍ତି କିରଣବାଳା ନାୟକ, ଆଉ ଜଣେ ସହଯୋଗୀ ସୌଦାମିନୀ ସାହୁ। ଏମାନେ ସମସ୍ତେ ଆସିଛନ୍ତି ଅନୁଗୁଳରୁ। ଏପଟରେ ଅଛନ୍ତି ଏଇ ଚିନ୍ମୟୀଙ୍କର ମା ପୁଷ୍ପଲତା ପ୍ରଧାନ, ଭାଇ ତାଙ୍କର ଅଛନ୍ତି ମଧୁସୂଦନ ପ୍ରଧାନ, ଆଉ ଜଣେ ଭାଇ ଅଛନ୍ତି ସଞ୍ଜୀବ ପ୍ରଧାନ। ସେମାନେ ଆସିଛନ୍ତି ତାଳଚେର ବାଲୁଗାଁରୁ। ନମସ୍କାର ଆଜ୍ଞା ସମସ୍ତଙ୍କୁ। ଘଟଣାଟା ମୁଁ ଆଗକୁ ତ ଯିବି। ଆଜି ଯିଏ ଆମର ଫ୍ୟାମିଲି କାଉନସିଲର ଭାବରେ ଅଛନ୍ତି ସେ ହେଲେ ନରୋତ୍ତମ ଦାସ ମହୋଦୟ। ନମସ୍କାର। ଆଉ ଏକୁ ସମାଧାନ ଆଡ଼କୁ ଯିଏ ଟାଣି ନେଇଯିବେ ସିଏ ହେଲେ ଅବସରପ୍ରାପ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟ। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆମ କାର୍ଯ୍ୟକ୍ରମ ଭିତରକୁ ଯିବା ପୂର୍ବରୁ ମୁଁ ଏ କଥାର ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବି ଆମ ନରୋତ୍ତମ ଭାଇଙ୍କ ପାଖରୁ।
ଆଜି ଭାଇ ଯେଉଁ କେସ୍ଟି ଆପଣ ଏଠି ଅବିକା ସମାଧାନ ହେବ କିମ୍ବା ସୋସାଇଟିକୁ ଯେଉଁ ଆପଣମାନଙ୍କ ମାଧ୍ୟମରେ କିମ୍ବା ନୂଆ ଜୀବନ ନୂଆ ଆଶା ମାଧ୍ୟମରେ ଯେଉଁ ସୋସାଇଟି କି ଯେଉଁ ସମାଜକୁ ଆମର ଯେଉଁ ମେସେଜଟି ଯିବ, ଯେ ଗୋଟେ ନିଆରା ମେସେଜ ଏମିତି ହେବ ଯେ ଗୋଟେ ଭଗବାନ ଯାହାକୁ ଗଢ଼ିଛି ଆମର ପୁରୁଷ ଏବଂ ମହିଳା ଏବଂ ଯେଉଁ ଆମର ଥାର୍ଡ଼ ଜେଣ୍ଡର ବା ଆମର ଯେଉଁ ତୃତୀୟ ଲିଙ୍ଗ କୁହାଯାଉଛି, ଯେଉଁ କିନ୍ନର କମ୍ୟୁନିଟି, ସେ କିନ୍ନର କମ୍ୟୁନିଟିରୁ ଆମର ଚିନ୍ମୟୀ ଦାସ ଯିଏ ସମାଜସେବୀ, ସିଏ ଆଜି ଏ ଫୋରମକୁ ଆସିଛନ୍ତି। ତାଙ୍କର ଜୀବନରେ ଘାତ ପ୍ରତିଘାତ ଭିତରେ ତାଙ୍କ ଜୀବନ ଅତିକ୍ରାନ୍ତ କରି ସେ ଆଜି ସମାଜ ସେବାକୁ ନିଜର ବ୍ରତ ଭାବେ ନିଜେ ଆପଣେଇ ନେଇଛନ୍ତି ଏବଂ ସେଇ ବ୍ରତକୁ ଭାଇ ଆଜି ସାର୍ ଅନୁଭବ କରି ଯେ ସେ କେମିତି ସମାଜସେବା କାମ କରୁଛନ୍ତି, ସେଥିପାଇଁ ତାଙ୍କର ମା ଏବଂ ତାଙ୍କ ଭାଇ ଏବଂ ସୋସାଇଟି ଆଜି ଏଇ ଫୋରମ୍ ଉପରେ ତାଙ୍କୁ ଗ୍ରହଣ କରିବେ।
ବାବା, ବଢ଼ିଆ କଥା। ଏବେ ମୁଁ ଆସିବି ମାଆଙ୍କ ପାଖକୁ। ମା, ଆଚ୍ଛା ମୋତେ ଖାଲି କୁହନ୍ତୁ, ଏ ଯେଉଁ ଚିନ୍ମୟୀ, ତାଙ୍କ ସେ ଯେଉଁ ଚିନ୍ମୟୀ ହେବା ଆଗରୁ ତାଙ୍କ ନାଁ କ'ଣ ଥିଲା?
ଗଗନ ଦାସ।
ଗଗନ ଦାସ। ଆଚ୍ଛା ଗଗନ, ଆଗରୁ ତ ଆପଣ ଗଗନ ଥିଲେ, କେତେ ବର୍ଷରୁ ଆପଣ ଚିନ୍ମୟୀକୁ ପଦାର୍ପଣ କଲେ?
ଦେଖନ୍ତୁ, ମୋର ପୂର୍ବ ନାଁ ଥିଲା ଗଗନ ବିହାରୀ ଦାସ। ଘର ହେଉଛି ଜଗତସିଂହପୁର ତିର୍ତ୍ତୋଲ, ଛୋଟ ଗାଁ ପୋଷଲ ବୋଲି। ସେଠୁ ମୁଁ ଯେତେବେଳେ କିନ୍ନର ଅବସ୍ଥା ମୋର ଆସିଲା, ସେତେବେଳେ ମାଇଚିଆ, ଛକା, ହିଞ୍ଜିଡ଼ା ଏସବୁ ଡାକୁଥିଲେ, ଯେଉଁଟାକି ମୋତେ ମୋତେ ଭଲ ଲାଗୁନଥିଲା ସେତେବେଳେ। ତ ପ୍ରାୟ 17-18 ବର୍ଷରୁ ଏ ନାମଟା ମୋର ପରିବର୍ତ୍ତନ ହେଇଗଲା।
ଆପଣ କେମିତି ଅନୁଭବ କଲେ ଯେ ମୁଁ ଗୋଟେ ପରିବର୍ତ୍ତନ ହେବା ଦରକାର ବୋଲି?
ଆଜ୍ଞା। ନାଇଁ, ମୁଁ ତ ପାଠ ଯେତେବେଳେ ପଢ଼ୁଥିଲି, ମୋର ଚତୁର୍ଥ ପଞ୍ଚମରୁ ମୋର ଆକ୍ଟିଭିଟିଟା ଜଣାପଡ଼ିଯାଉଥିଲା, ଯେଉଁଟାକି ଲୋକମାନେ ମୁଁ ଗଲାବେଳେ ମାଇଚିଆ ଛକା।
ନାଇଁ, ସେଇ ଆକ୍ଟିଭିଟିଟା କ'ଣ, କେମିତି ଆପଣଙ୍କୁ ମାନେ ସିନ୍ଦୁର ଲଗାଇବାକୁ ଇଚ୍ଛା ହେଉଥିଲା, ଅଳିତା ଲଗାଇବାକୁ ଇଚ୍ଛା ହେଉଥିଲା, ନେଲ୍ ପଲିସ୍ ମାରିବାକୁ ଇଚ୍ଛା ହେଉଥିଲା?
ମାନେ ମୋ ମାଉସୀଙ୍କର ସାୟା କେଉଁଠି ଥିବ, ସାୟା ଉପରେ ଗୋଟେ ଗାମୁଛାଟେ ପକେଇକିରି ଏମିତି ଏମିତି ବେଣୀ ଟାଇପ୍ର କରିକି ଚାଲିଯିବା, ମୁଣ୍ଡରେ ଗୋଟେ ଭିଡ଼ି ଦେବା ଗାମୁଛା, ଗାମୁଛାକୁ ବେଣୀ ଟାଇପ୍ର କରି ହଲେଇ ହଲେଇ ଚାଲିଯିବା, ଲିପଷ୍ଟିକ୍, ଆଇବ୍ରୋ ଏସବୁ ଲୁଚେଇ ଲୁଚେଇ ଲଗେଇବା।
ତା ପ୍ରତି ଆପଣଙ୍କର ଟିକେ ମନ ଆସିଲା।
ଆଉ ଯୁଆଡ଼େ ଯାଉଥିବି, ଗୋଟେ ଛୋଟ ଦର୍ପଣ ମୋ ପାଖରେ ଥିବ, ଦେଖି ଦେଖି ପଳାଉଥିବି।
ସବୁବେଳେ ଦେଖିବାକୁ ଇଚ୍ଛା ହେଉଥିଲା।
କେତେ ସୁନ୍ଦର ଅଛି,
କେତେ ସୁନ୍ଦର ମୁଁ। ଯାହା ହଉ, କେତେ ସତରେ ବି ଆପଣ ସୁନ୍ଦର। ଯାହା ବି ହଉ, ବର୍ତ୍ତମାନ ଆପଣ କୁହନ୍ତୁ, ଏ ଯେଉଁ ଘର ପରିବାର ଏମାନଙ୍କ ପାଖରୁ ଛାଡ଼ିକି ଆସିଲେ କେମିତି ଆପଣ?
ଦେଖନ୍ତୁ, 1999 ମସିହାରେ ଗୋଟେ ବାତ୍ୟା ହେଲା। ସେଇ ବାତ୍ୟାରେ ମୁଁ ମୋ ବାପାଙ୍କୁ ସାହାଯ୍ୟ କରିବା ପାଇଁ, ଆମର ବହୁତ ଗରିବ ଫ୍ୟାମିଲି ଥିଲୁ, ତେଣୁ ସାହାଯ୍ୟ କରିବା ପାଇଁ ମୁଁ ବାପାଙ୍କୁ ଆସିଥିଲି। ତ ସେଇ ଟାଇମ୍ରେ ଗୋଟେ ସମାଜରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା କି 10,000 12,000 ଏମିତି ପାଇବ ଆଉ ହଁ, ଯେଉଁଟା ଡୋର୍ ଟୁ ଡୋର୍ ସେଲିଂ, ସେଇଟା ଆଦୌ ଲେଖିନଥିଲା, ଖାଲି ଏଇ ଟାଇପ୍ର ଲେଖିଥିଲା।
ଦରମା ପାଇବ।
ମୁଁ ସେଇ ଲୋଭର ବଶବର୍ତ୍ତୀ ହେଇ ମୁଁ କ'ଣ କଲି, ସେଇ ଭୁବନେଶ୍ୱରର ଗୋଟେ ଜୟଦେବ ବିହାର ଅଞ୍ଚଳର ଗୋଟେ ଜାଗାକୁ ମୁଁ ଆସିକି ପଳେଇ ଆସିଲି। ତାପରେ ସେ କ'ଣ କରିଛନ୍ତି, ଯେତେବେଳେ ମୁଁ ଆସିଲି, ତେଣୁ ସେ ମାଲିକ ଯିଏ ମୋତେ ସବୁବେଳେ ଗୋଡ଼େ ଗୋଡ଼େ ଜଗିଥାଏ ଯେ ଇଏ ହେଉଛି ସବୁଠୁ ସତକାରିଆ ପିଲାଟା, ଆଉ ଆକୁ ରଖିଲେ ମୋର ଭବିଷ୍ୟତରେ କିଛି ଉନ୍ନତି କରିବି ବୋଲି ସେ ଚିନ୍ତା କରିଥିଲା। କିନ୍ତୁ ମୁଁ ଯୁଆଡ଼େ ଯିବି, ମୋ ପଛେ ପଛେ ଲୋକ ପଠେଇବ। ମନେକର ମୁଁ ଘରକୁ ଯିବା ପାଇଁ ଚେଷ୍ଟା କରିବି, ଟୋଟାଲ୍ ଛାଡ଼ିବନି। ସେତେବେଳେ ଯେତେବେଳେ ଫୋନ୍ ଥିଲା, ଯିଏ ଫୋନ୍ କରିବ ଶୁଣି ସେ ପଇସା ଦେଉଥିବ, ଯିଏ ଫୋନ୍ ଶୁଣିବ ସେ ମଧ୍ୟ ପଇସା ଦେଉଥିଲେ। ତେଣୁ ମୁଁ ପଚାରେ, ତାଙ୍କ ଘର ଆମ ସେଇପଟ ଲାଇନ୍ରେ, ତାଙ୍କୁ ମୁଁ ପଚାରେ, ଆପଣ ଘରକୁ ଯାଇଥିଲେ? ନା, ହଁ ଯାଇଥିଲି। ଆଉ ତୋ ବାପାଙ୍କୁ ଏତିକି ପଇସା ଦେଇଦେଲି, ଏମିତି ଏମିତି ସେ ମୋତେ କୁହନ୍ତି। ମୁଁ ଯେତେବେଳେ ଶୁଣିବା ପାଇଁ ଫୋନ୍ରେ ଟିକେ ଫୋନ୍ ଲଗେଇଦେଲେ କଥା ହେବି, ସେ କୁହନ୍ତି ନାଇଁ ତୋ ବାପା ଏଠିକି ଯାଇଛି, ସେଠିକି ଯାଇଛି, ଏମିତି ସବୁ ଭାବନ୍ତି। ଠିକ୍ 1999 ଅକ୍ଟୋବର ମାସରେ, ଗୋଟେ ବର୍ଷ ପରେ ପୁଣି ଗୋଟେ ବାତ୍ୟା ହେଲା। ତାର ଠିକ୍ 23 ଦିନ ପରେ ମୋତେ କହିଲେ କି ତମ ବାପା ମା ଆଉ ନାହାନ୍ତି। ମୁଁ ଯେତେବେଳେ ଘରକୁ ଯିବା ପାଇଁ ଚାହିଁଲି, ସେମାନେ ମୋତେ ପୁରୀ ନେଇ ସେଠି ଲଣ୍ଡା କରିଦେଇଥିଲେ ଆଉ ମହାପ୍ରସାଦକୁ ଛୁଆଇଁ କହିଥିଲେ, ତୁ କେବେ ବି ଆଉ ଘରକୁ ଯିବୁନି।
ତାପରେ ଆପଣ ଆଉ ଘରକୁ ଯାଇନାହାନ୍ତି ସେଦିନଠୁ?
ନାଇଁ, ମହାପ୍ରସାଦ ଯେଉଁ ଛୁଆଇଁ ଦେଲେ, ମୁଁ ଭାବିଲି ଜଗନ୍ନାଥଙ୍କ ମହାପ୍ରସାଦ ଛୁଇଁ ଦେଇଛି, କ'ଣ ହେବ ଅସୁବିଧା, ସେଥିପାଇଁ ମୁଁ ଆଉ ଘରକୁ ଗଲିନି। ୟା ଭିତରେ 7-8 ବର୍ଷ ବି ବିତିଗଲା। ସେତେବେଳେ ସେ ବି ପଇସା ଦେଉନଥିଲା, ଖାଇବାକୁ ବି ଭଲସେ ଦିଏନି, କେଉଁଠି ପିଜୁଳି ଫିଜୁଳି ଖାଇକିରି ମୁଁ ରୁହେ।
ନାଇଁ, ଠିକ୍ ଅଛି। ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ହେବ। ଆପଣ ଧୈର୍ଯ୍ୟ ଧରିଛନ୍ତି ବୋଲି ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିଛନ୍ତି। ସେ ଧୈର୍ଯ୍ୟ ହରା ଆପଣ ହେବେ ନାହିଁ ବୋଲି ଆପଣଙ୍କ ନାଁ ଚିନ୍ମୟ ହେଇଛି। ଆପଣ ସେମିତି ଭାବନ୍ତୁ ନାହିଁ, ଆପଣ ଯାଆନ୍ତୁନି, ଆପଣ ଭୁଲି ଯାଆନ୍ତୁ ଯେ ଦୁନିଆଟା କ'ଣ କରିଛି କ'ଣ ନାହିଁ। ସବୁ ପରେ ବି ଆପଣଙ୍କୁ ଠିଆ ହେବାକୁ ପଡ଼ିବ ଆପଣଙ୍କ ଗୋଡ଼ରେ। ଏଇଟା ତ ବଡ଼ କଥାଟିଏ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣ ଆଦରି ଆସିଛନ୍ତି ବା ଆଜି ପର୍ଯ୍ୟନ୍ତ ଚାଲିଛି ଆପଣଙ୍କର ଠିଆ ହେବା। ଠିକ୍ ଅଛି, ବଡ଼। ଆଚ୍ଛା, ଆଉ ଗୋଟେ କଥା, ଆପଣ ସହଯୋଗୀ ହିସାବରେ ତାଙ୍କ ସାଙ୍ଗରେ କେବେ କ'ଣ ଭେଟ ହେଲେ?
ଥରେ ଭୁବନେଶ୍ୱର ଆସିଛି, ସେ ବାହାରେ ଦେଖିଲି। ମା କ'ଣ ନା ନାହିଁ, ମୋ ଜୀବନରେ ଏମିତି ସବୁ ଘଟିଯାଇଛି, ଆଉ ମୁଁ କେମିତି ବଞ୍ଚିବି। ମୋ ବାପା ଗଲି, ମୋ ବାପା ମାଆଙ୍କ ପୋଷିବା ପାଇଁ ମୁଁ ଆସିଲି ଭୁବନେଶ୍ୱର, କିନ୍ତୁ ଏ ମାଲିକ ପାଖରେ ରହିଲି। ଆମ ଗାଁ ପାଖ ଲୋକ ମୋ ପରିଚିତ ନେଲେ, ମୋତେ କହିଲେ ହଉ ଠିକ୍ ଅଛି, ତୁ ମୋ ଘରେ ରହିବୁ, ମୋର ଝିଅ ଭଳିଆ ସବୁ କାମ କରିବୁ, ସବୁ ମୋ କାମ ଦେଖିବି। ସିଏ ସନ୍ତୁଷ୍ଟ ହେଲେ। କିନ୍ତୁ ମୁଁ କହିଲି ମୋର ହେଉଛି ପ୍ରଥମ ଲକ୍ଷ୍ୟ ମୋ ବାପା ମା' କେମିତି ବଞ୍ଚିକି ରହିବେ। କିନ୍ତୁ ସିଏ ମୋତେ କହି ଚାଲିଲା, ମୋଠୁ କାମ ନେଇ ଚାଲିଲା, କିନ୍ତୁ ମୋ ବାପା ମାଆଙ୍କ ଖବର ଜଣେଇଲାନି। କିଛି ଦିନ ପରେ ସେଇଠୁ ମୋ ବାପା ମା' ଯେତେବେଳେ ମରିବା ଖବରଟା ମୋତେ କହି, ତାପରେ ମୋତେ ପୁରୀ ନେଇଗଲେ। ପୁରୀ ନଣ୍ଡା କରି ସେଇଠୁ ଶପଥ ଦେଲେ ଯେ ତୁ ଆଉ ଗାଁକୁ ଯିବୁନି, ତୋର କିଏ ଅଛି, ତୁ ମୋ ପାଖରେ ସେବା କରିବୁ, ମୋ କମ୍ପାନୀରେ ରହିବୁ, ସବୁକିଛି ବୁଝିବୁ, ତୋ ଭଲ ମନ୍ଦ ମୁଁ ଦାୟିତ୍ୱ ନେବି, ମୁଁ ତୋର ବାପା, ମୁଁ ତୋର ମୁରବୀ, ମୁଁ ତୋର ସବୁ। ମୁଁ ସେଇ ଆଶା ନେଇକି ସେ ଝିଅଟି ରହିଲା।
କହିକି ମୋତେ ସେଠୁ କାନ୍ଦିଲା, ଧରି ପକେଇଲା।
ଖାଲି ସେତିକି ନୁହେଁ, ମୁଁ ଦିନେ ସେଠୁ ଛାଡ଼ି ପଳେଇବା ଭିତରେ ସେ ମୋତେ ବେଲ୍ଟରେ ବି ବାଡ଼େଇଛନ୍ତି ବହୁତ।
ସେତିକି। ତାପରେ ସେଠୁ ଇଏ ଯେତେବେଳେ ଚାହିଁଛି, ମୁଁ ଯେତେବେଳେ ମୋ ବାପା ମାଆଙ୍କ ଭବିଷ୍ୟତ ପାଇଁକା ମୁଁ ପଦାକୁ ବାହାରୁଛି, ମୋତେ ସିଏ ଜବରଦସ୍ତି ରଖି ତୁ ଆଉ କୁଆଡ଼େ ଯାଇପାରିବୁନି କହି ବାଡ଼େଇଛି। ବାଡ଼େଇଲା ବେଳକୁ ମାଲିକ ବାଡ଼େଇଛି ଯେତେବେଳେ, ଇଏ ସେଠୁ କାନ୍ଦିକି ସେଇଠି ରାସ୍ତା କରି ଛିଡ଼ା ହେଇ ବସଷ୍ଟାଣ୍ଡ କତିରେ ସେଠୁ ମୋତେ କହିଲା ସବୁ କଥା। ମୁଁ କହିଲି, ମା, ତୁ ତେବେ ତାହେଲେ ତୁ ଯଦି ଚାହୁଁଛୁ ତେବେ ତାହେଲେ ତୁ ଅଲଗା ସେଠୁ ପଳେଇ ଆସେ, ଯାହା କିଛି ହେବ ଥାନା ଭଲ ମନ୍ଦ କି ଯଦି ତୋ କିଛି ପ୍ରତିବାଦ କିଏ ଦେବ, ମୁଁ ଅଛି ତୋ ପାଖରେ, ତୁ ମୋର।
ଆପଣମାନେ କ'ଣ ଗୋଟେ ସଂସ୍ଥା କରିଥିଲେ ଏତେବେଳକୁ?
ଆଜ୍ଞା। ସେଇଠୁ ମୁଁ ତାକୁ, ଆମର 20 ଜଣ ଥିଲୁ ସେତେବେଳେ।
ସେ ସଂସ୍ଥାରେ କେତେ ଜଣ ଆପଣ ଅଛନ୍ତି?
ସେଇଠୁ ତାକୁ
ଆଚ୍ଛା, ଆପଣ ବି ସେଇ ସଂସ୍ଥାରେ?
ଆମର ସେଇ ସଂସ୍ଥା, କିନ୍ତୁ ଆମେ ତାଳଚେର ପଟେ କାମ କରୁଛୁ। ତ ସେ ଯେତେବେଳେ, ହଁ, ସମସ୍ତେ।
ଓହୋ, ମାନେ ଗୋଟିଏ ଦଳର ତ ସମସ୍ତେ। ଆଉ ହଁ ହଁ, ଏ କ'ଣ କ'ଣ କାମ ହୁଏ ଆମ ସଂସ୍ଥାରେ?
ସେ ଯେତେବେଳେ ତାଳଚେର, ଯେତେବେଳେ ଅନୁଗୁଳରେ ରହିଲେ, ସେତେବେଳେ ତାଳଚେର ଯାଇକି ମାନେ ହଟିଂ ଏରିଆ।
କିଏ ଚିନ୍ମୟୀ?
ହଁ, ଚିନ୍ମୟୀ ମ୍ୟାଡ଼ାମ୍ ଯାଇକି ପହଞ୍ଚନ୍ତି ତାଳଚେରରେ।
ଇଏ ତ ଯାଇ ପହଞ୍ଚିଲା ଆପଣଙ୍କ ପାଖରେ। ହଁ,
ଯେତେବେଳେ ପହଞ୍ଚନ୍ତି, ସେଠି ଗୋଟେ ମୁଣ୍ଡା ବସ୍ତି ଅଛି, ସେଠି ସବୁ ତାଳଚେର ଏରିଆ ତ ପୁରା କୋଇଲା ଡଷ୍ଟ ଏରିଆ। ନିଜେ ସାବୁନରେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ସଫା କରି ତାଙ୍କ ତେଲ ସାବୁନ ଲଗେଇକି ଛୁଆମାନଙ୍କ ସହିତ ଖିଆପିଆ ସବୁ କରାନ୍ତି।
ସବୁ ଆପଣା କରେ।
ଯାହା ଦେହ ପା ଖରାପ ହେଲେ ସମସ୍ତଙ୍କୁ ଧରିକି ପୁରା ମେଡ଼ିକାଲ ଯାଆନ୍ତି।
ଆଚ୍ଛା, ଏଇ ଯେଉଁ କଥା କହୁଛନ୍ତି ଅପା ଆମର, ଯେ ସେତେବେଳେ ଚିନ୍ମୟୀ ତମର ବୟସ କେତେ ହେଇଥିଲା?
ସେତେବେଳେ ମୋତେ 1999 ମସିହା ବେଳକୁ ମୋତେ 15 ବର୍ଷ ହେଇଥିଲା। ତାପରେ 15 ବର୍ଷରେ ତାଙ୍କ ଘରେ ଯେତେବେଳେ ରହିଲି, ସେତେବେଳେ 17-18 ବର୍ଷ ହେଇଯାଇଥିଲା। ଆଉ 7-8 ବର୍ଷ ତାଙ୍କ ଘରେ ବାସନ ମାଜିବାଠୁ ଆରମ୍ଭ କରି ଡ୍ରେସ୍ ସଫା କରିବା ସବୁ କାମ କଲା ପରେ ସେ କେବେ ବି ମୋତେ ଟଙ୍କାଟା ଦେଇନଥିଲେ। ମୁଁ ଦିନେ ଘରୁ ଲୁଚିକି ପଳେଇ ଆସିଲି। ତାପରେ ମୁଁ ସେଇ ଟାଇମ୍ରେ 10th pass କରିଥାଏ। ଆଉ ଯେଉଁ ଛୋଟ ଛୁଆଙ୍କୁ ଦେଖି, ମାନେ ମୁଁ ପଢ଼ିଛି, ତେଣୁ ସେଥିପାଇଁ ମୁଁ ଛୋଟ ଛୁଆଙ୍କୁ ଦେଖିଲେ ରହିପାରେନି। ଯେଉଁ ଗରିବ ବସ୍ତିରେ ଯେଉଁ ଛୋଟ ଛୁଆ ଗୁଡ଼ାକ ଥାଆନ୍ତି, ତାଙ୍କୁ ମଧ୍ୟ ମୁଁ ସେଇଠି ପଢ଼ାପଢ଼ି ସମୟରେ ୟାଙ୍କର ଦେଖା ହୁଏ।
ଓ, ସେଇ ସମୟରେ ଯାଇକି ପଢ଼ାପଢ଼ି କରେଇଲେ ଏ ଯେଉଁ
ହଁ, ମୁଣ୍ଡା ବସ୍ତି, ସାଧାରଣ ଲୋକ, ମୁଁ ଯାହାକୁ ପଢ଼ାଏ ବିନା ପଇସାରେ ମଧ୍ୟ ସେଇ ଟାଇମ୍ରେ ମୁଁ ପଢ଼ଉଥିଲି।
ମୁଣ୍ଡା ବସ୍ତିରେ? ଓହୋ, ବର୍ତ୍ତମାନ ଭାବୁଛନ୍ତି କି ସେଇ ଯେଉଁ ଲୋକଟି ଆପଣଙ୍କ ଜୀବନକୁ ନଷ୍ଟ କରିଦେବା ପାଇଁ ଆଣିଥିଲା, ସିଏ ନଷ୍ଟ କଲା କି ଆପଣଙ୍କୁ ଭଲ କଲା? ଆଉ କ'ଣ ଭାବୁଛନ୍ତି ତା ବାବଦରେ?
ମୁଁ ଯେତେବେଳେ ତାଠୁ ଛାଡ଼ିକିରି ପଳେଇ ଆସିଥିଲି, ସେ ତ ମୋ ମୁଣ୍ଡରେ ଗୋଟେ ବନ୍ଧୁକ ଲଗେଇଥିଲା। ତେଣୁ ତାକୁ ଭୟରେ ମୁଁ ତା ନାଁରେ କେବେ କେସ୍ ଦେଇନି।
ହୁଁ,
ତାକୁ ତ ମୁଁ ଦେଖିଲେ ଡରିକି ଲୁଚୁଥିଲି। ତେଣୁ ମୁଁ କେସ୍ ଦେବା ପାଇଁ
ଓହୋ,
ବନ୍ଧୁକ କ'ଣ ପାଇଁ ସେ ଲଗେଇଥିଲା?
ଯେ ତୁ ଯା ନା ଛାଡ଼ିକି, ଆଉ କ'ଣ
ମାନେ ମୁଁ, ହଁ, ନାଇଁ, ମୁଁ ତା ପ୍ରଡ଼କ୍ଟ ସେଲ୍ କରିବା ସହିତ ତା ଲୁଗାପଟା ସଫା କରେ, ଘରେ ବାସନ ମାଜେ, ତାପରେ ରୋଷେଇ ରୁଷା କରେ। 24 ଘଣ୍ଟାରୁ ମିନିମମ୍ 20 ଘଣ୍ଟା ତା ପାଖରେ ମୁଁ କାମ କରୁଥିଲି। ତାପରେ ଫ୍ରିରେ, କେବେ ବି ମୋତେ ସେ ପଇସା ଦିଏନି। ତେଣୁ ସେ କାହିଁକି ପଇସା ଦେଇକିରି କାହିଁକି କାହାକୁ ଆଣିବ ଏଥିପାଇଁ।
କେବେ କ'ଣ ପଚାରିନ କାହିଁ ପଇସା ଦଉନ, କ'ଣ କରୁନ, ମୁଁ ଏତେ ପରିଶ୍ରମ କରୁଛି, କାମ କରୁଛି?
ଯେତେବେଳେ ମୁଁ ପଚାରେ, ସେ କହିବ, ହଁ, ମୁଁ ତମ ଘରେ ଦେଇଦେଇଛି, ପଠେଇ ଦେଇଛି, ସେଇଥିପାଇଁ।
ବାପା ମାଆକୁ ପଠେଇ ଦେଇଛି, ଆଉ କ'ଣ। ପାହାଚ ପରେ ପାହାଚ ଅତିକ୍ରମ କରି ଚିନ୍ମୟ ଆସି ଏମିତି ଜାଗାରେ ପହଞ୍ଚିଲେ ଯେଉଁଠି ସବୁଆଡ଼କୁ ନଜର ପାଉଛି, ହାତ ପାଇନାହିଁ। ହାତ ତାଙ୍କର ପାଇଲା କି ନାହିଁ?
ନୂଆ ଜୀବନ ନୂଆ ଆଶା।
ଚିନ୍ମୟୀ, ତମ ପାଖରେ ପ୍ରଶ୍ନ, ଯାହାଙ୍କୁ ତମେ ମା ବୋଲି କହୁଛ, ଭାଇ ବୋଲି କହୁଛ, ସେମାନେ ଆସି ଆମ ପାଖରେ ବସିଛନ୍ତି। ଆଜି ସେମାନେ ଚାହୁଁଛନ୍ତି ତମକୁ ନେଇଯିବା ପାଇଁ। ସେମାନଙ୍କ ପାଖକୁ ଯିବା ପାଇଁ କ'ଣ ପାଇଁ ଏମିତି ପ୍ରସ୍ତାବ ଆସିଲା ବା ଆପଣ ତିଆରି କଲେ? ସେ କେମିତିଆ କ'ଣ ମା ଭାଇ କେମିତି କ'ଣ?
ମୋର ତ ଆକ୍ଚୁଆଲି ନିଜର ବାପା ମା' ନାହାନ୍ତି।
ହଁ,
ମୁଁ ଗୋଟିଏ ବାପା ମାଆଙ୍କୁ ହରେଇକିରି ମୁଁ ପୃଥିବୀର ଅନେକ ବାପା ମାଆଙ୍କୁ ପାଇଛି। ତେଣୁ ତାଙ୍କ ଭିତରେ ଯେଉଁ ସ୍ନେହ ମମତାଟା ମୁଁ ଦେଖିଲି, ତେଣୁ ମୁଁ ନିଜେ ନିଜେ ବାନ୍ଧି ହେଇଗଲି। ଆଉ ଏବଂ ସିଏ ମଧ୍ୟ ମୋତେ କୋଳେଇ ନେଲେ। ତାଙ୍କ ଖାଲି ସିଏ ନୁହେଁ, ତାଙ୍କ ଘରର ପରିବାରର ଯେତେ ଲୋକ।
କୋଉଠି ପ୍ରଥମ କୋଉଠି ଦେଖା ହେଇଥିଲା?
ପ୍ରଥମେ ଆମର ଅନୁଗୁଳରେ ଦେଖା ହେଇଥିଲା।
ଅନୁଗୁଳରେ।
ଆଜ୍ଞା।
ଆପଣ ଅନୁଗୁଳ ଯାଇଥିଲେ?
ମୁଁ ସାର୍ କଲେକ୍ଟର ଅଫିସକି ଯାଇଥିଲି। ଫାଷ୍ଟ ମୋ ମଦ ଆନ୍ଦୋଳନରେ ଯାଉଥିଲି। ସିଏ ଆମକୁ ଯାଇକିନି ସପୋର୍ଟ କଲେ। ଯେଉଁ 4000 5000 ମହିଳା ଆଉ ଅଧିକା ବି ବଢ଼ିଲେ। ଆହୁରି କେତେଟା ଗାଁକୁ, ହେଇ ଆଖପାଖ ଗାଁକୁ ଯାଇକିନି ବି ଯେତେବେଳେ ଫୋନ୍ କଲେ ସେ ଟ୍ରେନରେ ଯିବେ, ଯାଇ ସକାଳେ 9ଟା ବେଳକୁ ପହଞ୍ଚିବେ, ସନ୍ଧ୍ୟା 7ଟାରେ ପହଞ୍ଚିବେ।
ଆଚ୍ଛା, ସିଏ ବର୍ତ୍ତମାନ କହୁଛନ୍ତି ଯେ ଏଇ ମା ପାଖରେ ମୁଁ ସାରା ଜୀବନ ରହିବି, ଆପଣ କ'ଣ ରାଜି ତ?
ମୋର ରାଜି। ମୋ ଛୁଆ ପିଲାକୁ ମୁଇଁ ଯେଉଁମିତି ଦେଖେ, ଚିନ୍ମୟୀ ମ୍ୟାଡ଼ାମକୁ ଏହିପରି ଦେଖେ।
ମୋତେ ବି ଦେଖନ୍ତି ସେଇ ଟାଇପ୍ର।
ମୁଇଁ ବି ପାଖରେ ଶୁଏ, ମୋ ଝିଅ ପୁଅ ଯେମିତି ହିନ୍ଦି ସ୍ନେହ ଦିଏ, ମୁଇଁ ବି ସେମାନଙ୍କୁ ସ୍ନେହ କରିକିନି ଧରିକି।
ଆଚ୍ଛା, ଭାଇ ହିସାବରେ ତମେ କୁହ, ତମେ କେମିତି ଦେଖିଛ ତମ ଚିନ୍ମୟୀ ଅପାଙ୍କୁ?
ତ ଫାଷ୍ଟ ଥିଲି ଝାରସୁଗୁଡ଼ାରେ ଥିଲି। ଯେତେବେଳେ ଗାଁକୁ ଆସିଥିଲି, ତାପରେ ଗାଁରେ ଏଇଭଳିଆ ଏମିତି ଭେଟ ହେଇଥିଲା। ତାପରେ ସିଏ ଏମିତି ଗୋଟେ ଛୋଟିଆ ଲେଡ଼ିଜ୍ କର୍ଣ୍ଣର ଦେଇଛନ୍ତି ଗୋଟେ ଦୋକାନ ଜରପଡ଼ାରେ। ଏ ଲେଡ଼ିଜ୍ କର୍ଣ୍ଣର ଭେଟ ଭେଟି ହେଇକିନା ଏମିତି ଇଏ ହେଇକିନା ତାପରେ ସେ ସମାଜ ସେବାକୁ ଗଲେ ଭାରି। ତାପରେ ଦୋକାନରେ ମୋତେ କହିଲେ, ତମେ ରୁହ ଦୋକାନରେ।
ଏବେ ତମେ ତାଙ୍କୁ ଆପଣାର କରିବାକୁ ଇଚ୍ଛା କରୁଛ ନା ସାମାଜିକ ଦୃଷ୍ଟିରୁ ଆପଣଙ୍କୁ ଖରାପ ଲାଗୁଛି, ଗାଁ ଲୋକ ଏମିତିଆ କହିଦେବେ କି ସେମିତିଆ କହିଦେବେ କେମିତି ଭାବୁଛ କି?
ନାଇଁ, ଏଇନିକା ନିଜ ମାନେ ଆପଣେଇବାକୁ ଚାହୁଁଛି।
ଗାଁ ଲୋକ ତମକୁ ତ କହିଥିବେ ନିଶ୍ଚୟ ସେଗୁଲେଇକି, ଏଇଟା କାହିଁକି ତୁ ତା ସାଙ୍ଗରେ କାହିଁ ମିଶୁଛୁ? ଆରେ ସିଏ
ହଁ, ବହୁତ ଲୋକ ବହୁତ କଥା ବି କହନ୍ତି, ନାଇଁ ଏଟା ମାଇଗଲା ମାଇଚିଆଟା ଆ ସାଙ୍ଗରେ ରହିଲେ ତୋର କ'ଣ ହବ, ଇଏ ହବ।
କ'ଣ କହନ୍ତି?
ତଥାପି ମୁଇଁ କହିଲି ନାଇଁ, ସିଏ ଏଇଭଳିଆ ସମାଜସେବା କରୁଛି, ବହୁତ ଭଲ ଭଲ କାମ କରୁଛି, କେତେ ଆଡ଼େ ବୁଲିକିନା ଆସୁଛି। ଆଉ ମାଇଚିଆ ହେଲେ କ'ଣ ହବ, ଯେତିକି କାମ କରୁଛନ୍ତି ସାରା ଓଡ଼ିଶାରେ ପୁରା ଲୋକ ଦେଖୁଛନ୍ତି।
ଆଚ୍ଛା ଚିନ୍ମୟୀ, ମୋତେ ଗୋଟେ କଥା ତୁମେ କୁହ, ସେଇ ଯେଉଁ ଲୋକ ପାଖରେ ତୁମେ କାମ କରୁଥିଲ, ହଁ, ସେ ତୁମକୁ ଲୁଗାପଟା ସଫା କରେଇବା,
ତେଣୁ
ହଁ,
ଅନ୍ୟାନ୍ୟ କାମ କରେଇବା, ୟା ଛଡ଼ା କିଛି ଶାରୀରିକ
ହୁଁ,
ନିର୍ଯାତନା।
ସ୍ତରରେ ନିର୍ଯାତନା କିଛି ଦେଇଥିଲା କି?
ନିଶ୍ଚୟ ନିଶ୍ଚୟ। ହଁ, ସେ ମୋର ଯେଉଁ ଆକ୍ଟିଭିଟି ଥିଲା, ସାୟାଟା ପିନ୍ଧିବି, ତା ଉପରେ ଗୋଟେ ଗାମୁଛାଟେ ପକାଇଦେବା, ଚୁଟି ରଖିଥିଲି, କାନଟା ଫୋଡ଼ିଥିଲି, ସେ ଯେଉଁ ଆକ୍ଟିଭିଟିଟା ସେ ଦେଖେ, ସିଏ ଭାବେ ଯେ ମୋତେ ଥଟ୍ଟା କରେ, କିନ୍ତୁ ଭାବେ ଯେ ଇଏ ମାନେ ଆ ସହିତ ଶାରୀରିକ ସମ୍ପର୍କ ରଖିଲେ କାଳେ ଇଏ ବହୁତ ଦିନ ପର୍ଯ୍ୟନ୍ତ ଆଉ ରହିପାରିବ।
ହୁଁ।
ସେଥିପାଇଁ ଜୋର ଜବରଦସ୍ତି ମୋ ସହିତ ବି ସମ୍ପର୍କ ରଖେ। ମୋର ଇଚ୍ଛା ସେତେବେଳେ ନଥାଏ, କାରଣ ଛୋଟଟା ଥିଲି, ମୁଁ ଜାଣିନଥିଲି କିଛି। କିନ୍ତୁ ସେ ଏଇଭଳିଆ ବାଧ୍ୟ କରେ। ସେ ଲୋକଟା ବି ସେମିତି ବାହା ହେଇନଥିଲା, ମଦ ପିଇ ଦେଇ ଆସେ ବହୁତ।
ପରେ କାହିଁକି ଥାନାରେ ଅଭିଯୋଗ କଲନି?
ଥାନାରେ ସେତେବେଳେ ତ ମୁଁ ଏକା ଏକା ଥିଲି। ତାପରେ ସେ ମୋତେ ବନ୍ଧୁକ ଦେଖେଇଲାଣି ଯେତେବେଳେ, ସେତେବେଳେ ଆଉ ଏତେବେଳର ପରିସ୍ଥିତିଟା ବହୁତ ଖରାପ।
ଏମାନଙ୍କ ମା ମାନଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଲ?
ହଁ, ଏମାନଙ୍କ ସଂସ୍ପର୍ଶରେ ଆସିଲା ବେଳକୁ ସେତେବେଳକୁ ମୁଁ ତାକୁ ଛାଡ଼ି ଦେଇକିରି ପଳେଇ ଆସିଥିଲି। ସେ ମୁଁ ଚାହୁଁନଥିଲି କି।
ନାଇଁ ସାର୍, ଇଏ ଯେଉଁ ଘଟଣାବଳୀଟା ବି ଇଏ ସାର୍, ଇଏ ସିନା ଏବେକାର 15 ମସିହା ବର୍ଷ କଥା କହୁଛନ୍ତି, ଏ ଘଟଣାବଳୀ ମଧ୍ୟ ସ୍କୁଲ ଲାଇଫରୁ ମଧ୍ୟ ଘଟି ଘଟି ଆସିଛି ବିଗତ ଦିନରୁ।
ହଁ, ସ୍କୁଲ। ଆଜ୍ଞା।
ସେ କଥା ସାରଙ୍କ ପାଖରେ କହୁନ, କ'ଣ ଅସୁବିଧା ସବୁ ହେଇଥିଲା?
ଦେଖନ୍ତୁ, ମୁଁ ଯେତେବେଳେ ଛୋଟ ଥିଲି, ମୋତେ କହନ୍ତି ସମସ୍ତେ, ମୋ ମୁହଁଟା ବହୁତ ସୁନ୍ଦର ଥିଲା, ଚୁଟି ଟିକେ ରଖିଦେଇଥିଲି, ଷ୍ଟାଇଲ୍ ମାରୁଥିଲି ବାଟଦାଣ୍ଡରେ ବୋଲି ଏମିତି କୁହନ୍ତି, ସିଟି ଫିଟି ମାରନ୍ତି। ମୁଁ ଭାବେ ବୋଧେ ମୋତେ ଭଲ ପାଏ, ମାନେ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ଏମିତି ଭାବେ। ତେଣୁ ଯେତେବେଳେ ଅଷ୍ଟମ, ନବମ, ଦଶମ 3 କ୍ଲାସ୍ ପଢ଼ିଲି, ସେତେବେଳେ ଆମର ଯେଉଁ ଅଛନ୍ତି ପ୍ରଧାନ ଶିକ୍ଷକ ଥିଲେ, ସିଏ ମୋ ସହିତ ବୋଲି ନୁହେଁ, ପ୍ରତ୍ୟେକ ପୁରୁଷ ପିଲାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖନ୍ତି। ତେଣୁ ହେଡ଼୍ ସାର୍ ଯିଏ, ତାଙ୍କ ନାଁ ନେବିନି ଏଠି, ସିଏ ମୋ ସହିତ ଜବରଦସ୍ତ ଗୋଟେ ରାତି କହିଲେ, ତୁ ଟ୍ୟୁସନ୍ ମାଗଣା ହେବ, ଗରିବ ପିଲା, ତେଣୁ ଆଜି ରାତି ରହ, ତୁ ସବୁ ରାତି ରହ, ମୁଁ ତୋତେ ଖାଇବା ପିଇବାକୁ ମୁଁ ଦେଇକିରି ତୋତେ ମାଗଣା ଟ୍ୟୁସନ୍ କରିବି।
ଆରେ ବାহ! ହୁଁ।
ଯେତେବେଳେ ମୁଁ କହିଲି ହଁ, ଯାହା ହଉ ଖାଇବା।
ସିଏ ସ୍କୁଲରେ ରୁହନ୍ତି ସେ ହେଡ଼ମାଷ୍ଟର?
ହଁ, ସେତେବେଳେ ରହୁଥିଲେ ନା, ଏବେ ଟିକେ ଇଏ ହେଇଗଲାଣି।
ହଁ।
ତେଣୁ ସିଏ ମୁଁ କ'ଣ କଲି, ହଁ ମାଗଣା ତ ପାଠ ପଢ଼ିବି ଏବଂ ଖାଇବା ପିଇବା ବି ହେଇଯିବ, ଆମେ ତ ଗରିବ ଲୋକ ଥିଲୁ। ତେଣୁ ସିଏ କ'ଣ କରନ୍ତି, ବାଧ୍ୟ କରି ମୋ ସହିତ ଯୌନ ସମ୍ପର୍କ ରଖନ୍ତି। ତାପରେ ମୋ ସହିତ ନୁହଁ, ବହୁତ ଲୋକଙ୍କ ସହିତ। ଦିନେ ମୁଁ ଗୋଟେ ପିଲାଟାକୁ କହିଦେଲି, ସେ ପିଲାଟା କ'ଣ କଲା, ସାର୍ଙ୍କୁ କହିଦେଲା। ତେଣୁ ସାର୍ ମୋତେ ଗୋଡ଼େଇ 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 ବାଉଣ୍ଡ୍ରି ଚାରିପଟ ସବୁପଟେ ମୋତେ ବାଡ଼େଇଛନ୍ତି, ବହୁତ ବାଡ଼େଇଛନ୍ତି।
ନାଇଁ, ସେତେବେଳେ ତୁମର ବାପା ମା ତ ବଞ୍ଚିଥିବେ?
ହଁ, ସେତେବେଳେ ବଞ୍ଚିଥିଲି।
କହିଲନି ଯେ ସାର୍ ଏମିତି କରୁଛନ୍ତି ବୋଲି ମୋ ସହିତ?
ଏ କଥାଟା କହିଥିଲେ ବୋଧହୁଏ ଭଲ ଲାଗିନଥାନ୍ତା। ତାପରେ ନିଜକୁ ଚାପି ରଖିଲି ମୁଁ ସେତେବେଳେ କଥାଟା। ତଥାପି ବି ବାଡ଼େଇଲେ ବୋଲି ମୁଁ ଅର୍ଥେଇକିରି କହିଥିଲି। ମୁଁ କ'ଣ କରେ, ମୋ ନିଜ ବାପ ଘରେ ମୁଁ ରୁହେନି। ମୋ ଅଜା ଆଈଙ୍କର 7ଟା ଝିଅ, ତେଣୁ ତାଙ୍କର ପୁଅ ନଥିଲେ। ମୋର ଯିଏ ନିଜ ବାପାଙ୍କର ଜଣେ ଖୁଡ଼ି ଥିଲେ। ସିଏ ଖୁଡ଼ି ମୁଁ ଜନ୍ମ ହେବାକୁ ସେ ଚାହୁଁନଥିଲେ। ତେଣୁ ସିଏ କ'ଣ କଲେ, 6 ମାସର ଖଣ୍ଡେ ହେଇଥିଲି, ଏ ସେତେବେଳେ ମସିଣା ଥିଲା, ମସିଣା ହେଁସ କହନ୍ତି ଆମ ଆଡ଼େ।
ହୁଁ, ବୁଝିଲି। ହୁଁ ହୁଁ।
ସେ ତାକୁ ପକାଇ ଦେଇଥିଲା, ମୋ ମାଆ ଗାଧେଇ ଯାଇଥିଲା ବେଳେ ପକାଇ ଦେଇଥିଲା ମୋ ଉପରେ, କାଳେ ଇଏ ମରିଯିବ ବୋଲି। ତେଣୁ ସୌଭାଗ୍ୟବଶତଃ ମୁଁ ବଞ୍ଚି ଯାଇଥିଲି। ତେଣୁ ସେଇ ଉଦ୍ଦେଶ୍ୟରେ ମୋ ମାଆ ତାଙ୍କ ବାପ ଘରକୁ ମୋତେ ଛାଡ଼ି ଦେଇଥିଲେ। ତେଣୁ ସେଠି ମୁଁ ଗେହ୍ଲାରେ ବଢ଼ୁଥିଲି, ଆଉ ମାଉସୀମାନଙ୍କର ଡ୍ରେସ୍ ପିନ୍ଧିବା, ଯାହା ବଳକା ଡ୍ରେସ୍ ପିନ୍ଧିବା। ତେଣୁ ସାତ
ନା, ସେଇଟା ଗୋଟେ ମୁଖ୍ୟ କାରଣ ହେଇପାରେ, କାରଣ ତୁମର ଯେଉଁ ପରିବର୍ତ୍ତନ ହେଇଥିଲା, ତମେ ସେତେବେଳେ ଯେତେବେଳେ 7ଟା ଝିଅଙ୍କ ଗହଣରେ ରହିଲ, ତମକୁ ଟିକେ ଭଲ ଲାଗିଥିବ ସେ?
ଆଜ୍ଞା। ହଁ, ତାଙ୍କ ଡ୍ରେସ୍ ପିନ୍ଧିଦେବା, ସେମାନେ ତାପରେ ସେମାନେ ବି ମୋତେ କିଛି ବାରଣ କରନ୍ତିନି, ନାଇଁ ଏଇ ଡ୍ରେସ୍ଟା ବଞ୍ଚିଗଲା ଆଉ ତୁ ଏଇଟା ଆଜି ପିନ୍ଧିଦେ, ଏଇ ଟାଇପ୍ର କରିଦିଅନ୍ତି।
ଖାପଖୁଆ ହେଉଥିବ ତ।
ତେଣୁ ମୋତେ କମ୍ଫର୍ଟ ଲାଗିଲା ବି ସେଇଟା ହିସାବରେ।
କିନ୍ତୁ ମୋ ମତରେ ତମେ ଯେତିକି ଶାରୀରିକ ସ୍ତରରେ ନିର୍ଯାତନା ପାଇଛ, ତମର ଉଚିତ ଥିଲା ଯାଇକି ଆଇନ ଆଶ୍ରୟ ନେବାର ଥିଲା, କାହିଁକିନା ତମ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିଥାନ୍ତା।
ଆଇନର ଆଶ୍ରୟ ସେତେବେଳେ
ହଁ,
ସେ ମାଷ୍ଟର ହୁଅନ୍ତୁ ବା ଇଏ ଯେଉଁ ମାଲିକ ଯିଏ ରଖିଥିଲା, ଏ ଉଭୟଙ୍କ ନାଁରେ ତମେ କେସ୍ କରିବାର ଥିଲା ସେତେବେଳେ।
ଆଇନ ତ ସେତେବେଳେ ମୁଁ କ'ଣ ପ୍ରଥମେ ଜାଣିନଥିଲି। ତା ଛଡ଼ା ମୋତେ ସାହସ ଦେବା ପାଇଁ କେହି ନଥିଲେ। ଯେଉଁ ଲୋକକୁ ମୁଁ କହିଦିଏ, ଦେଖନ୍ତୁ ଗୋଟେ କଥା, ମାନେ ଯେଉଁ ଲୋକଟାକୁ ମୁଁ କହିଦେଇଥିଲି ଯେ ସାର୍ ମୋ ସହିତ ଟର୍ଚର୍ କରିଛନ୍ତି, ସିଏ ଯାଇକିରି କହିଦେଲା ତା ଆଗରେ। ତେଣୁ 15 ବର୍ଷରେ ମୁଁ କାହାକୁ କହିବି ଯାଇକିରି? ତେଣୁ ସାର୍ ବି
ଚିନ୍ମୟଙ୍କର ଜୀବନ ଗୋଟେ ଗୋଟେ ମୋଡ଼ ଦେଇକି ଗତି କରିଛି। ଇଏ ଦୁଇଟା ମୋଡ଼ ତ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଲି, ଆହୁରି ଅନେକ ମୋଡ଼ ଅଛି।
ନୂଆ ଜୀବନ ନୂଆ ଆଶା।
ଚିନ୍ମୟ, ତମ ପାଖରେ ପ୍ରଶ୍ନ, ଜୀବନ ଗତି କରିବା ଭିତରେ ତମେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଅନେକ ଘାତ ପ୍ରତିଘାତ ଦେଇକି ଆସିଲଣି। ଯେତେବେଳେ ଘର ଛାଡ଼ିକି ଆସିଲ, ମାଉସୀ ଘରେ ରହିଲ, ସ୍କୁଲ ମାଷ୍ଟରଙ୍କ କଥା ଛାଡ଼, ଭୁବନେଶ୍ୱରରେ ସେଇ ବାବୁଙ୍କ କଥା, ବନ୍ଧୁକ ତୁମକୁ ଦେଖେଇଲେ, ତାପରେ ତୁମେ ଯେତେବେଳେ ଛାଡ଼ିକି ପଳେଇ ଆସିଲ, ସେତେବେଳେ ଭାବିଥିଲ କି ଯେମିତି ଆଜିକାଲି ଆମର ଟିକେ ଭାରି ଅସଂଯତର କଥା ଘଟୁଛି, ରାସ୍ତାଘାଟରେ ଠିଆ ହେଇଯାଉଛନ୍ତି, ଗାଡ଼ିକି ଅଟକାଇ ଦେଉଛନ୍ତି, ଯିଏ ସେ ଖଣ୍ଡଗିରି ହଉ ଆପଣଙ୍କର ଆଗକୁ ପ୍ରତ୍ୟେକ ଛକମାନଙ୍କରେ, ପ୍ରତ୍ୟେକ ଚେକପୋଷ୍ଟ ମାନଙ୍କରେ ପ୍ରାୟତଃ ଦେଖିବାକୁ ମିଳୁଛି, ସେମିତି କିଛି ଘଟଣାବଳୀ ଭିତରେ ନିଜକୁ ସାମିଲ କରିଦେବା ପାଇଁ ଚାହିଁଥିଲ କି?
ନାଇଁ, ଦେଖନ୍ତୁ, ଯଦି ମୁଁ ବି ସେଇଭଳିଆ ପରିସ୍ଥିତିରେ ଏମିତି ବି 10-15 ଦିନ ମୁଁ ଉପାସ ରହିଛି, ଯେତେବେଳେ ଖାଇବାକୁ ପାଏନି ସେତେବେଳେ ମୋ ଦିନେ ଦେଖିଲି ଯେ ମୋ ପରିସ୍ରାରେ ରକ୍ତ ପଡ଼ୁଛି। ତେଣୁ ପେଟ ସେତେବେଳେ ଗରମ ହୋଇଯାଇଥିଲା, କାହାକୁ ମୁଁ ମାଗେନି। ତାପରେ ଏମିତିରେ ବି କୌଣସି ଦିନ ମୁଁ ଭୋକ ପେଟ ପାଇଁ ମୁଁ କେବେ ବାହାରେ ରାଜରାସ୍ତାରେ କିନ୍ନର ଭଉଣୀମାନେ ଯେମିତି ଠିଆ ହେଉଛନ୍ତି ସେମିତି ମୁଁ କେବେ ଠିଆ ହୁଏନି। କୌଣସି ଟ୍ରେନରେ ମଧ୍ୟ ବେଗିଂ କରେନି। ମୁଁ ଚାହୁଁଥିଲି କି ମୁଁ ଯଦି ପାଠ ପଢ଼ଉଛି ପିଲାମାନଙ୍କୁ, ମୁଁ ଯଦି ଏଇଭଳିଆ କରିବି, ମୋଠୁ ସେମାନେ କ'ଣ ଶିଖିବେ? ତେଣୁ ନିଜେ ଚାହିଁଲି ଡ୍ୟାନ୍ସ କରିବା ପାଇଁ। ମୋର ସବୁଠୁ ଗୋଟିଏ ବଡ଼ ମାଧ୍ୟମ ହେଲା ଡ୍ୟାନ୍ସ କରି କରି ବାହାଘର ଯେଉଁ ବରଯାତ୍ରୀ ଯାଆନ୍ତି, ସେ ବରଯାତ୍ରୀ ଡ୍ୟାନ୍ସ କରେ। ସେତେବେଳେ ତ ଆମକୁ ଏମିତି ଫୁଲ୍ ଡ୍ରେସ୍ ପିନ୍ଧିଲେ ଏକ୍ସେପ୍ଟ କରନ୍ତିନି, ଆମକୁ ହଟ୍ ଡ୍ରେସ୍ ପିନ୍ଧିବା ପାଇଁ ପଡ଼େ। ବରଯାତ୍ରୀ ମାନେ ସେଇ ବି ଗୋଟେ ଯନ୍ତ୍ରଣାଦାୟକ ଥିଲା। କେତେବେଳେ ପ୍ୟାଣ୍ଟ ଭିଡ଼ି ନେଉଥିବେ, କେତେବେଳେ ଚୁଟି ଭିଡ଼ି ନେଉଥିବେ, କେତେବେଳେ ଟେକିକିରି ଏମିତି କଣ୍ଟା ବୁଦାରେ କଚି ଦେଉଥିବେ। ତଥାପି ସେଇଟା ଗୋଟେ ସଂଘର୍ଷମୟ ଜୀବନ ଭିତରେ ମୁଁ ଚାଲିଲି। ଚାଲିଲା ପରେ କିଛି ପଇସା ସଞ୍ଚୟ କରି ମୁଁ ଗୋଟେ ଭାବିଲି ଏମିତି ଆଉ କେତେ ଦିନ ବୟସ ଥିବ, ଆଉ କ'ଣ ଗୋଟେ କରିବି ବିଜନେସ୍। ତେଣୁ ଭାବିଲି, କିଛି ଲୋକଙ୍କୁ ପଚାରିଲି, ଜରପଡ଼ାର ହାଟପଦାରେ ଗୋଟେ ଚିନ୍ମୟୀ ଲେଡ଼ିଜ୍ କର୍ଣ୍ଣର ନାଁରେ ଗୋଟେ ଦୋକାନ ଖୋଲିଲି। ତେଣୁ ଯେଉଁ ଲୋକମାନେ ମୋତେ ଦିନେ କେହି ପଚାରୁନଥିଲେ, ଧୀରେ ଧୀରେ ପଚାରିବା ପାଇଁ ଆରମ୍ଭ ହେଲା। ଆଉ ଯେଉଁ ପଇସା ତା ଭିତରୁ ଲାଭାଂଶ ହୁଏ, ସେ ପଇସାରେ ମୁଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରେ। ଏବଂ କିଏ ଦୁଃଖୀ ରଙ୍କି ପଡ଼ିଥିବ, କିଏ ମାନେ ଅତି ଅସହାୟ ଦରିଦ୍ର ଅବସ୍ଥାରେ ଥିବ, ଇଭିନ୍ ମୋର କମ୍ୟୁନିଟି ମେମ୍ବର ଯେଉଁମାନେ ଅଛନ୍ତି କିନ୍ନର ଭଉଣୀମାନଙ୍କ ପାଇଁ ମୁଁ ସେଇ ପଇସା ନେଇକରି ତାଙ୍କୁ ସାହାଯ୍ୟ କରେ। ସେଇ ତାରି ଫାଇଦା ନେଇ କିଛି ଲୋକ ମଧ୍ୟ, ମୁଁ 5 ବର୍ଷ ହେଲାଣି ଦୋକାନ ଦେଇଛି, ସେ ପର୍ଯ୍ୟନ୍ତ ଯେଉଁ ମାନେ ଭାବି ନିଅନ୍ତି ଯେ ଇଏ ସମସ୍ତଙ୍କୁ ପଇସା ଦେଉଛି, ଖାଇବା ଦେଉଛି, ସବୁ ଦେଉଛି, ଆମେ ଆ ଦୋକାନରୁ ବାକି ନେଇକରି ପକାଇ ଦେଉଛୁ, ଆଉ ଦେବୁନି। ତଥାପି ବି ଏବେ ବି ସୁଦ୍ଧା ବହୁତ ବାକିରେ।
ବାহ, ସେମିତି ଜଣେ କମ୍ୟୁନିଟି ମେମ୍ବର ଯାହାଙ୍କ ଦ୍ୱାରା କମ୍ୟୁନିଟି ତିଆରି ହେଇଛି, ସେ ଆଜି ଆମ ପାଖରେ ଅଛନ୍ତି, ମହାମାୟା ମା। ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ନିଶ୍ଚୟ ଆସିବେ। ମା ନମସ୍କାର। ନମସ୍କାର ଆଜ୍ଞା, ଆସନ୍ତୁ ଆସନ୍ତୁ, ଏ ମଞ୍ଚ ସ୍ୱାଗତ ଜଣାଉଛି ଆପଣଙ୍କୁ। ସେଇଠି ମଞ୍ଚାସୀନ ହୁଅନ୍ତୁ। ହଁ, ନମସ୍କାର ଆପଣଙ୍କୁ।
ନମସ୍କାର।
ଆପଣଙ୍କ ସମ୍ପର୍କରେ ଟିକେ।
ମୁଁ ହେଉଛି ମହାମାୟା ମା। ମୋ ଘର ହେଉଛି ଦେବଗଡ଼, ବମ୍ପରଡ଼ା ପଞ୍ଚାୟତ, ଝରବାଳ ଗାଁ। ଆଉ ମୁଁ ହେଉଛି ପଶ୍ଚିମ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ ବି ଅଛି
କିନ୍ନର ସଂଘର।
କିନ୍ନର ସଂଘର।
କେତେ ବର୍ଷ ହେଇଗଲାଣି ଏମିତି ଇଏ
ମୁଁ ସଂଘକୁ ଆସିଲି ମାତ୍ର 3 ବର୍ଷ ହେଲା ମୁଁ ସଂଘକୁ ଆସିବାଟା।
ଆଜ୍ଞା, ତା ଆଗରୁ ଏକୁଟିଆ ଏକୁଟିଆ?
ତା ପୂର୍ବରୁ ବହୁତ କିଛି ମୋର ବି ତ ରହୁଛି, ଘର ପରିବାର ସମସ୍ତଙ୍କୁ ନେଇକରି ବାଧାବିଘ୍ନ ଅଛି। ତ ସାର୍ ବି ଗୋଟେ ଜିନିଷ ମୁଁ ଶୁଣୁଥିଲି ଯେ ତାଙ୍କୁ ଅତ୍ୟାଚାର ହେଲା କି ଅନ୍ୟାୟ ହେଲା, ସେତେବେଳେ ବି ଆମର ସମ୍ବିଧାନ ନଥିଲା କି ନିଜର ପରିଚୟ ନଥିଲା। 2014ରେ ଆମେ ନିଜର ପରିଚୟ ପାଇଲୁ, ତ ଆମେ କାହା ପାଖରେ ଯାଇକରି ଅଭିଯୋଗ କରିବୁ? ଏବେ ବି ସାଧାରଣତଃ ଆମେ ଯଦି କହିବୁ ତାହେଲେ ଆମମାନଙ୍କୁ ଆଗ ପ୍ରଥମେ ଆଙ୍ଗୁଠି ଉଠାଉଛନ୍ତି।
ନାଇଁ ନାଇଁ, ଏବେ ସିନା ତୃତୀୟ ଲିଙ୍ଗର ମାନ୍ୟତା ପାଇଲେ, କିନ୍ତୁ ମଣିଷ ହିସାବରେ ତ ଅତ୍ୟାଚାରର ତ ଆଇନ ଫେର ଅଛି ନା ନାହିଁ?
ନାଇଁ, ସେଇଟା ଅତ୍ୟାଚାରର ଆଇନ ଠିକ୍ ଅଛି, କିନ୍ତୁ ସେତେବେଳେ କହିବା ପାଇଁ ଆମକୁ ବି ସଙ୍କୋଚ ଲାଗୁଥିଲା।
ହଁ,
ଆମମାନଙ୍କୁ କହିବା ପାଇଁ ବି ସଙ୍କୋଚ ଲାଗୁଥିଲା, କାହିଁକି ନା ସେତେବେଳେ
ସେ ସେଇ କଥା କହିବାକୁ ଚାହୁଁଛନ୍ତି ଯେ ଆମେ ବି କଲେ ବିଶ୍ୱାସ ରହୁନଥିଲା ଯେ ସେଠି ବି ସେମିତିଆ ହେବ ନାହିଁ ତ, ଏମିତି ଗୋଟେ ବିଶ୍ୱାସ ଭିତରେ।
ତାପରେ ଆହୁରି ଗୋଟେ ଜିନିଷ ଥିଲା କି ଆମେମାନେ ଯେତେବେଳେ ଚାଲି ଯାଉଥିଲୁ, ବୁଲି ଯାଉଥିଲୁ, ଲୋକମାନେ ଛେ ଛେ ମାର ଧର କୁକୁର ବିଲେଇ ଭଳିଆ କରୁଥିଲେ। ତା ଛଡ଼ା ମୁଁ ନିଜେ କଥା କହୁଛି, ମୁଁ ଭାବେ କି ମୁଁ ଯଦି ବାହାରକୁ ବାହାରିବି, କେଉଁ ଲୋକଟା ଯଦି ବାହାରକୁ ଯାଉଛି, ତାହେଲେ ମୁଁ ମୋ ମୁହଁଟା ଦେଖିଦେଲେ କାଳେ ଅଶୁଭ ହେଇଯିବ କି, ମୁଁ ଏଇଟା ଗୋଟେ ଫିଲ୍ ବି କରୁଥିଲି ସେତେବେଳେ। ତାପରେ ସେ ଗଲା ପରେ ମୁଁ ପୁଣି ବାହାରୁଥିଲି। ଆଉ ମୋତେ ବି ଯେତେବେଳେ କାନ୍ଦ ମାଡ଼େ, ମୁଁ ସେମିତି ନାହିଁ, ସାଉଣ୍ଡ ବକ୍ସ ଦେଇଦେଇ ତାପରେ କାନ୍ଦି।
ତାପରେ ଆଉ ଗୋଟେ ଜିନିଷ ରହୁଛି କ'ଣ ନା, ସେତେବେଳେ ଆମେ ଏମିତି ହିସାବରେ ରହୁଥିଲୁ କି ଆମ ସହିତ ସାଙ୍ଗ ହେବ କି, ଆମେ କାହା ସହିତ ସେୟାର କରିବୁ?
ହଁ ଆଜ୍ଞା।
ଯଦି ଆଜି ଆପଣଙ୍କ ମାନଙ୍କ ପାଇଁ ଆପଣଙ୍କ ସାଙ୍ଗ ସମ୍ପର୍କ ସବୁ କିଛି ଅଛି, ସ୍ତ୍ରୀଙ୍କ ପାଇଁ ସାଙ୍ଗ ସମ୍ପର୍କ, କିନ୍ତୁ ଆମ ପାଇଁ ସାଙ୍ଗ ସମ୍ପର୍କ କିଏ?
ହୁଁ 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 ହୁଁ।
ହୁଁ, ଠିକ କଥା।
ସେଥିପାଇଁ ଆମେମାନେ ସବୁବେଳେ ନିଷ୍ପେଷିତ ହେଇକି ରହିଲୁ।
ନାଇଁ, ଆପଣ ଯେତେବେଳେ ପ୍ରଥମେ ଜୀବନ ଆସିଲେ, ଯେତେବେଳେ ଅନୁଭବ କଲେ ଯେ ନାଇଁ ମୋର ଗୋଟେ ଦେହ ଭିତରେ ପରିବର୍ତ୍ତନ ହେଉଛି, ମୁଁ ଟିକେ ମାନସିକ ପରିବର୍ତ୍ତନ ହେଇଯାଉଛି, ମୁଁ ମିଶି ପାରୁନି ପିଲାମାନଙ୍କ ସାଙ୍ଗରେ, ମୋ ସାଙ୍ଗମାନଙ୍କ ସାଙ୍ଗରେ, ତାଙ୍କଠାରୁ ଦୂରେଇ ଦୂରେଇ ଆସୁଛି, ସେ ସମୟ କଥା କେମିତି କ'ଣ ଅନୁଭବ କରିଥିଲେ?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ସେ ସମୟ ଦେଖନ୍ତୁ, ଯେତେବେଳେ ମୁଁ ସପ୍ତମ କ୍ଲାସ୍ ପାଠ ପଢ଼ିଲି, ସେତେବେଳେ ମୁଁ ମୋ ସାଙ୍ଗମାନଙ୍କ ସହିତ ଗଲେ ସାଙ୍ଗମାନେ ମୋତେ ଖେଳିବା ପାଇଁ ଗଲେ ବି ସେମାନେ ମାଇଚିଆ, ଏ ତୁ କ'ଣ ଖେଳିପାରିବୁ?
ଆଜ୍ଞା
ତ ସେମାନେ ଆମମାନଙ୍କୁ ସବୁବେଳେ ଆଭଏଡ଼ କରୁଥିଲେ। ଆଉ ଆମ ଭିତରେ ବି ଗୋଟେ ଜିନିଷ ଲାଜ ରହୁଥିଲା ନା, ଟଏଲେଟ୍ ଯିବୁ ତ ସେମାନଙ୍କୁ ଦେଖିଲା ପରେ ଆମକୁ ଟିକେ ଲାଜ ଲାଗୁଥିଲା, ଆମେ କେମିତି ଏକୁଟିଆ ବସିବୁ, ଏକୁଟିଆ ଇଏ କରିବୁ, ସେଇଟା ଫିଲିଙ୍ଗସ୍ ଆସୁଥିଲା ଆମ ଭିତରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେହେତୁ ଦେବଗଡ଼ରେ ରହିଲି, ଦେବଗଡ଼ ଯେଉଁ ଟାଇପ୍ର, ଦେବଗଡ଼ରେ କିନ୍ନର କହିଲେ କ'ଣ ଜାଣିନଥିଲେ,
ଆଜ୍ଞା।
ମାଇଚିଆ କହିଲେ କ'ଣ ଜାଣିନଥିଲେ, ଆମ ଚାଲିଚଳନ ଗତିବିଧି ଅଲଗା ଥିଲା। ତ ଆମର ସେଠି ନା ଆମେ କେଉଁ ରାସ୍ତା କଡ଼ରେ ଛିଡ଼ା ହେଉଛୁ, ନା କେଉଁଠି ଯାଇକି ଟ୍ରେନ୍ରେ ଭିକ ମାଗୁଛୁ, ନା କ'ଣ କରୁଛୁ। ଆମର ସେଠି କିଛି ପେଟ ପାଇଁ ଆମେ ନୃତ୍ୟ କରୁ, ତା ବ୍ୟତୀତ ଆଉ କିଛି ନୁହଁ।
ହୁଁ ହୁଁ ହୁଁ। ଆଚ୍ଛା ଭାଇ, ମୁଁ ଆପଣଙ୍କ ପାଖକୁ ଆସିବି ଟିକେ, ଏଇ ମାଇକ୍ରୋଫୋନ୍। ହଁ, ଏଇ ଯେଉଁ ଚିନ୍ମୟ କଥା ଯେଉଁ ଉଠିଲାଣି, ଏତେ ସମୟ ହେଲା ଆସିଲାଣି, ଆପଣଙ୍କ ମତରେ ଚିନ୍ମୟଙ୍କ ସମ୍ପର୍କରେ ଟିକେ।
ମୁଁ ଯେତେବେଳେ ଦେଖିଲି ସୋସିଆଲ ମିଡ଼ିଆରେ ସେ କୁଷ୍ଠରୋଗୀମାନଙ୍କର ଘାରେ ମଲମ ଦେବା, ବ୍ୟାଣ୍ଡେଜ୍ କରିବା, ତାଙ୍କୁ ବିସ୍କୁଟ୍ ଦେବା, କ୍ଷୀର ଦେବା, ମାନେ ରାସ୍ତାରେ ଯାଉଥିବା ସମୟରେ ଯଦି ରୋଡ଼ ଆକ୍ସିଡେଣ୍ଟ କାହାର ହେଇଛି, ସେ ଜଣେ କିନ୍ନର ହେଇପାରନ୍ତି, ସେ ଦିଦିଙ୍କ ସାଙ୍ଗରେ ଅନେକ ଥର ରୋଡ଼ ଆକ୍ସିଡେଣ୍ଟ ପେସେଣ୍ଟକୁ ନେଇକି ମେଡ଼ିକାଲ ଯାଇଛନ୍ତି। ଆବଶ୍ୟକ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ସୋସିଆଲ ମିଡ଼ିଆରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପକୁ ରିକ୍ୱେଷ୍ଟ କରିଛନ୍ତି, ଏନି ହାଉ ବ୍ଲଡ଼ ଦେଇଛନ୍ତି। ଇଭେନ୍ କଟକ ମେଡ଼ିକାଲରେ ବି ରୋଗୀ ଯଦି କାହାର ବ୍ଲଡ଼ ଦରକାର ପଡ଼ୁଛି, ଚିନ୍ମୟୀ କାନରେ ପଡ଼ିଲେ ସେ ଆରେଞ୍ଜ କରେ।
ବାহ
ତେଣୁ ମୁଁ ତାକୁ ସହଯୋଗ କରେ, ସାଲ୍ୟୁଟ୍ କରେ, ସମ୍ମାନ ବି କରେ। ମୋର ଗୋଟେ ହାର୍ଟଲି ମୁଁ ତା ସାଙ୍ଗରେ ସଂଗଠନରେ ଯେତେବେଳେ ମଦ ମୁକ୍ତି ଉପରେ ଚାଲିଥିଲା କାର୍ଯ୍ୟକ୍ରମ, ମାନେ ପାଖାପାଖି 8000 ଲେଡ଼ିଜ୍ ନେଇକି ରାଲି କରିଥିଲା, ଯେଉଁଟାକି ଆମର MLA sir ବି ଥିଲେ ସାଙ୍ଗରେ, ଆଉ ଆମର ଭଲ ଭଲ ମାନ୍ୟଗଣ୍ୟ ଲୋକ ଥିଲେ।
ବାह ବାହ ବାହ।
ମୁଁ ହାଇଲି ଇନ୍ସପାୟାର୍ଡ଼ ଏମାନଙ୍କର ସୋସିଆଲ ଆକ୍ଟିଭିଟି ଦେଖିକି। ମୁଁ ୟାଙ୍କ ସାଙ୍ଗରେ ସବୁବେଳେ ଅଛି, ଟିଲ୍ ଟୁ ଲାଇଫ୍ ମୁଁ ରହିବି। ଆଉ
ମାନେ ତାଙ୍କର ଭାଇ ପାଖକୁ ଆସୁ ନ ଆସୁ, ଆପଣ କିନ୍ତୁ ଭାଇ ହେଇକି ତାଙ୍କ ପାଖରେ ଥିବେ।
ମୁଁ ଅଛି ଆଜ୍ଞା, ମୁଁ ଅଛି, ମୁଁ ଅଛି, ସାଙ୍ଗରେ ଅଛି।
ବାহ, ପ୍ରଥମେ ତ ସମ୍ମାନ ଜଣେଇ ମୁଁ ଆପଣଙ୍କୁ।
ସେ ଯେକୌଣସି ଜାଗାରେ ମୋତେ ଡାକିଛି, ସଞ୍ଜୀବ ଭାଇ ମୁଁ ଗୋଟେ କାର୍ଯ୍ୟକ୍ରମ କରୁଛି, ଏଇ ଦିଦି ମୋତେ କହିବେ ଯେ ଭାଇ ମୁଁ କାର୍ଯ୍ୟକ୍ରମ ଗୋଟେ ଆୟୋଜନ କରିଛି, ମୁଁ ଏନି ହାଉ ଅଫିସ୍ ମୋତେ କୈଫିୟତ ମାଗୁ ଯାହା କରୁ, ମୁଁ ଯାଇକି ପହଞ୍ଚିଯିବି।
ହଁ,
ମୁଁ କିଛି ଦେଇନପାରେ, କିଛି ଦେଇନପାରେ, କିନ୍ତୁ ମୋତେ ବେଶୀ ଭଲ ଲାଗେ ରୋଡ଼ ଆକ୍ସିଡେଣ୍ଟ, କୁଷ୍ଠରୋଗୀ, ତାପରେ ଯେଉଁ ସ୍ଲମ୍
ଠିକ୍ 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 ଠିକ୍। ସେବା ମନୋଭାବଟା ତାଙ୍କ ପାଖରେ ଅଧିକା ଅଛି।
ପ୍ୟାକେଜର ନେଗ୍ଲେକ୍ଟେଡ଼ ଛୁଆଙ୍କୁ ଯେଉଁ ରେଟ୍ରେ ଆଜ୍ଞା ଏମାନେ ସାବୁନ ଦେଇକି ଗଧେଇବା, ମୁଣ୍ଡ କୁଣ୍ଡେଇବା, ଡ୍ରେସ୍ ପିନ୍ଧେଇବା, ତାଙ୍କ ସାଙ୍ଗରେ ରିପବ୍ଲିକ୍ ଡେ ସେଲିବ୍ରେଟ୍ କରିବା, ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବା, ବିଭିନ୍ନ କାର୍ଯ୍ୟକ୍ରମ ମୁଁ ୟାଙ୍କ ସାଙ୍ଗରେ।
ଓହ ବାह ବାହ। ହଁ, ଯା ହଉ। ନା ନା, ମୁଁ ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା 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 ଆଜ୍ଞା, ସିଓର ସିଓର ସିଓର, ହଁ, ଆମେ ଜଗା ବଳିଆ ହେଇ ତା ସାଙ୍ଗରେ ଅଛୁ, କିଛି ପ୍ରୋବ୍ଲେମ୍ ନାହିଁ।
ବଡ଼ ଭାଇ ହିସାବରେ ଆପଣ ତାଙ୍କ ପାଖରେ ଅଛନ୍ତି, ମଝିଆ ଭାଇ ହିସାବରେ ସିଏ ରହିଲେ ବା ସାନ ଭାଇ ହିସାବରେ ରହିଲେ, ମା ତ ତାଙ୍କ ପାଖରେ ହିଁ ଅଛନ୍ତି। କେଡ଼େ ସୁନ୍ଦର କଥାଟିଏ। ଆଚ୍ଛା, ମୋତେ ଖାଲି କୁହ ଚିନ୍ମୟୀ, ଏଇ ଯେଉଁ ଖର୍ଚ୍ଚ ବାର୍ଚ୍ଚ ହୁଏ, ଏକୁ ସବୁ କେଉଁଠି କେମିତି କ'ଣ ଆପଣ ଆଦାୟ କରନ୍ତି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୋତେ କେହି ଟଙ୍କାଟେ କେବେ ଏ ବାବଦକୁ ଦେଇନାହାନ୍ତି। ମୋର ଯାହା ପ୍ରତ୍ୟେକ ଦିନର ରୋଜଗାର ଦୋକାନରେ ହୁଏ,
ତଥାପି ଅନୁମାନ କେତେ ହୁଏ?
ମନେକର 2000 3000 ହେଲା କି ବେଳେବେଳେ 5000 ହେଲା, ଏମିତି ତ କହିହେବନି ବେପାର କଥା।
ମାନେ ଟାଉନ ଉପରେ ଅଛି ଦୋକାନଟା?
ହାଟପଦାର ଛକ ଉପରେ ଅଛି।
ଭଲ।
ତେଣୁ ଯାହା ବି ପଇସା ହେଲା ମୁଁ କାଲକୁଲେସନ୍ କରିଦେବି, ମୋର ଆଜି ଏତିକି ପଇସା ହେଲା। ଏତିକି ପଇସା ମୋ ଖାଇବା ବ୍ୟତୀତ ଆଉ ଟୋଟାଲି ମୁଁ କେବେ ରଖେନି। ଆଉ
ଆପଣଙ୍କ ଦୋକାନରେ ଆଉ ଷ୍ଟାଫ୍ ଅଛନ୍ତି ନା ଆପଣ ଏକା?
ସିଏ ଅଛନ୍ତି, ମୋ ସାନ ଭାଇ ଯିଏ ଅଛନ୍ତି, ସିଏ ଦୋକାନରେ ବସିଲେ ମୁଁ ମୋର ଯାଏ। ଆଉ ଆଉ ଏବେ ବି ମାନେ ଲୋକମାନେ ବି ମୋତେ ସେଇ କୋଶ୍ଚିନ୍ଟା ପଚାରନ୍ତି, କେଉଁଠୁ ପଇସା ପତ୍ର କ'ଣ ଆଣୁଛ, କ'ଣ କେମିତି।
ଆଚ୍ଛା ଆଚ୍ଛା।
ମୋ ବ୍ୟାଙ୍କ ବାଲାନ୍ସ ଯାହା ବି ଚେକ୍ କଲେ 880 ଟଙ୍କାର ଟୋଟାଲ୍ ଆଉ ଟଙ୍କାଟା ନାହିଁ।
ଅଧିକା ହେଉନାହିଁ।
ନାଇଁ ସାର୍, ଆମେ ବି ଗୋଟେ ଜିନିଷ ହେଉଛି ଯେ ଆମେ ବି ଏଇ ନୂଆ ଜୀବନ ନୂଆ ଆଶା ମାଧ୍ୟମରେ ବି ଆମେ ବି ସୋସାଇଟିକି ଅନୁରୋଧ କରୁଛୁ, ଏଇ ଯେଉଁ ଜୀବନ ପାଇଁ କ'ଣ ଏମାନେ ଦାୟୀ କି?
ନା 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 ନା,
ଏମାନେ ଦାୟୀ ନୁହନ୍ତି ନା, ଇଏ ଗୋଟେ ଗଡ୍ ଗିଫ୍ଟେଡ୍ ଜିନିଷ, ଆମେ ଆ ଦେହରେ କାହାକୁ ଦାୟୀ କରିପାରିବା?
ଏଇଟା ଗୋଟେ ଭାବନାର କଥା, ସେ ତାଙ୍କ ଭାବନା ଭିତରେ ପଶିଯାଇଛନ୍ତି, ସେ ତେଣୁ ତାଙ୍କୁ ସେ ଭାବନା ଭିତରୁ ହଟେଇବା ବି ଭୁଲ।
ଭୁଲ।
ସେ ତାଙ୍କୁ ସେ ଭାବନା ରହିବାକୁ ଦିଅ, କିନ୍ତୁ ଭଲ ଭଲ ଭାବନା ଭିତରେ ରୁହ, ଏଇଟା
କିନ୍ତୁ ସାର୍ ଗୋଟେ ଜିନିଷ ହେଉଛି ଏଇଆ ଯେ ଆଙ୍କ ଭିତରେ କିଛି କ'ଣ ନା ଅଣଶିକ୍ଷିତ ରହିଯାଉଛନ୍ତି, ଯେଉଁମାନେ ଟିକେ ପାଠ ସାଠ କିଛି ଭୁଲ ନାହିଁ।
ସେଦିନ ଅଣଶିକ୍ଷିତ ଏଥିପାଇଁ ରହିଯାଉଥିଲେ କି ସେତେବେଳେ ପଢ଼ିବା ପାଇଁ ସେମାନଙ୍କୁ ବାଧା ହେଉଥିଲା ବି।
ଆଜ୍ଞା ଆଜ୍ଞା।
କିନ୍ତୁ ଆଜିର ଦିନରେ ସ୍କୁଲ କଲେଜ ହେଇଗଲାଣି, ଆଉ ନିଜର ସିଟ୍ ମିଳିଗଲାଣି, ନିଜର ପରିଚୟରେ ପଢ଼ିବା ପାଇଁ ବି ହେଲାଣି। ସେଥିପାଇଁ ସେଦିନ ନଥିଲା, ସେ ସୁବିଧା ନଥିଲା।
ଭାଇ ଯେଉଁ କଥାଟା କହିଲେ ତାର କାରଣଟା ହେଉଛି, ଧରନ୍ତୁ ଆମେ ଯେଉଁ କଥାଟା ପଚାରୁଥିଲି ଯେ ରାସ୍ତାଘାଟରେ ଆଜି ବି ଠିଆ ହେଇଯାଉଛନ୍ତି, ଆମକୁ ଟିକେ ଲାଜ ଲାଗିଲେ ବି କାହିଁକି କ'ଣ ଦରକାର, ଗୋଟେ କାମ କରୁନି କ'ଣ, ମୁଁ ହଟାକଟା ହେଇଛି, ଦେଖିଲା ବେଳକୁ କାମକୁ ନ ଯାଇ ଏଇଠି ଆସିକି ଗୋଟେ ହାତ ଦେଖି 10 ଟଙ୍କା ନେବ, ଇଏ କରିବ, ଏମିତି କାହିଁକି କରୁଛ, ଭାବନା ଭିତରେ ଆସୁଛି।
ଆଜି
ତ ସେମିତି ଆସୁଛି କାହିଁକି, ହବ ବବା ବନ୍ଦ ହବ
ସେଇ ଜିନିଷଟାର ଉଦାହରଣ ସେଇ ଚିନ୍ମୟୀ ମ୍ୟାଡ଼ାମ। ଯଦି ସେଦିନ ସିଏ ତା ନିଜ ସିଏ ଯାଇକି ସେଇଠି ଛିଡ଼ା ହେଇଥିଲା ଆଉ କାମ କରିବା ପାଇଁ ଯାଇଥିଲେ, ଯଦି ତାଙ୍କୁ ସେଇପରି ହେଇଥିଲା, ସେମାନଙ୍କ ପ୍ରତି ନ ହେଉଥିବ ବୋଲିକିରି ଆମେ କହିପାରିବା କି?
ହଁ ହଁ ହଁ,
ନିଶ୍ଚିତ। ନାଇଁ
ତ ଏଥିରେ ଦାୟୀ ରହୁଛି କିଏ? ଏଥିରେ ଦାୟୀ ରହୁଛି କିଏ?
ଦାୟୀ ଆମେ କାହାକୁ କରିବା ବୋଲି ସେ ତ ପ୍ରଶ୍ନ ନିଶ୍ଚୟ ଆସିବ, ସେ ତାର ଉତ୍ତର ନିଶ୍ଚୟ ଖୋଜିବେ ଆଜ୍ଞା।
ନୂଆ ଜୀବନ ନୂଆ ଆଶା।
ଆମେ କଥା ଅଟକିଥିଲେ କି ସୋସାଇଟିରେ ଯାହା ସବୁ ଘଟିଯାଉଛି ବା ଯେଉଁ ଯେଉଁ ଜାଗାରେ କିଣା ଆମର କିନ୍ନର ସମ୍ପ୍ରଦାୟ ପହଞ୍ଚି ଯାଇଛନ୍ତି, ସେଠି ଅନେକ ପାଠ ପଢ଼ୁଆ ଅଛନ୍ତି, ଅନେକ ଅଶିକ୍ଷିତ ଅଛନ୍ତି। ଯେଉଁମାନେ ଅଶିକ୍ଷିତ ଅଛନ୍ତି ସେମାନେ ଚାହୁଁଛନ୍ତି କେମିତି କ'ଣ କରିକି ପଇସା ଦୁଇ ପଇସା କମେଇଦେବା, ଘରେ ରଖିଦେବା, ଯାହାର ବିରୋଧ ଅପାମାନେ। ତ ମୁଁ ବର୍ତ୍ତମାନ ପଚାରିବି ମାନେ ମହାମାୟା ମାଆଙ୍କୁ ଯେ ଏଇ ଯେଉଁ ଲୋକଙ୍କର ପରିବର୍ତ୍ତନ ଆସିବା ପାଇଁ ଆମେ କ'ଣ କରିପାରିବା ଆଜ୍ଞା?
ଲୋକଙ୍କର ତାଙ୍କ ପରିବର୍ତ୍ତନ କରିବା ପାଇଁ ଏବେ ବି ବହୁତ ଆସିଗଲାଣି, କାହିଁକିନା ଆମର ଉପର ପିଢ଼ିମାନେ ଯେଉଁ ଟାଇପ୍ର କରିଗଲେଣି, ଏବେ SHG group ହେଇଗଲାଣି। SHG group ଦ୍ୱାରା ବି ସେମାନେ ସ୍ପେଶିଆଲ ସ୍କ୍ୱାଡ଼ରେ ଏବେ ଆମର ରାଣୀ କିନ୍ନର, ରାଖୀ ମା, ମେଘନା ମା, ଏମାନେ ସବୁ
ଆଜ୍ଞା ଆଜ୍ଞା
କାମ କଲେଣି।
ସବୁ ସେକ୍ଟରରେ ଆପଣମାନଙ୍କୁ ବର୍ତ୍ତମାନ ସ୍କୋପ୍ ଦିଆହେଉଛି।
ତ ସ୍କୋପ୍ ଦିଆ ହେଉଥିଲେ ବି ଏଠି ମୁଁ ଆଉ ଗୋଟେ କଥା କହିବି ଯେ ଦେବଗଡ଼, ପାଲଡ଼ା, ଅନୁଗୁଳ ଏଠି ଆମର ଆୱାରନେସ୍, ସେମାନଙ୍କୁ ସଚେତନ କରିବା ପାଇଁ ଆହୁରି ଦରକାର ସଚେତନର ଏପର୍ଯ୍ୟନ୍ତ ସଚେତନର ବାର୍ତ୍ତା ସେମାନଙ୍କ ପାଖକୁ ପହଞ୍ଚି ପାରିନି।
ଦରକାର ହେଉଛି। ଆପଣଙ୍କର ସାଜସଜା ଦେଖିଲେ ଆମ ମନ ବି ଟିକେ ବିଚଳିତ ହୁଏ, ଆମେ ଟିକେ ଚାହୁଁ ଆରେ ଏ ବଢ଼ିଆ ଦେଖାଉ ତ, ଏକଥା ହୁଏନି କି?
ହୁଏ।
ସେଇ ଜିନିଷଟା ଆପଣ କହିଲେ ଯେଉଁ କଥାଟା, ଆପଣ ଚିନ୍ତା କରନ୍ତୁ, ସେଇ କଥାଟା କହିଲେ ଆପଣଙ୍କ ମନ ବିଚଳିତ ହେଇଯାଉଛି।
ହଁ,
ତ ଭୁଲଟା ଆମ ପାଖରେ ଅଛି ନା ଆପଣଙ୍କ ପାଖରେ ଅଛି?
ମନେକର ଆପଣଙ୍କ ମନ ବିଚଳିତ ହେଉଛି, ଭାଇଙ୍କ ମନ ବିଚଳିତ ହେଉଥିବ, କାଳେ ଆସି କିନ୍ନର ମାନେ ପଇସା ନେଇଯିବେ କି, ଏମିତି ବି ହେଉଥିବ। କିନ୍ତୁ ଏବେ ଟିକେ କିଛି ଦିନ ତଳେ ଗୋଟେ ଭାଇରାଲ ହେଇଥିଲା, ପ୍ରବଳ ଭାଇରାଲ ହେଇଥିଲା, କିନ୍ନର ଗୋଟେ କିନ୍ନର ଭୁଲ କଲେ 1000 କିନ୍ନର। ଆମେ ଏବେ ବି କହୁଛୁ ଆଇନ ସବୁଠୁ ଉର୍ଦ୍ଧ୍ୱରେ, ତେଣୁ ଆଇନଠୁ ଉର୍ଦ୍ଧ୍ୱ ମାନେ ଆଇନ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ, ଆଇନଠୁ କେହି ଟପି ଯାଇପାରିବେନି। କିନ୍ତୁ ଯେ ମୁଁ ମିଡ଼ିଆ ସାମ୍ନାରେ କହୁଛି, ସବୁ ସାମ୍ନାରେ କହୁଛି, ଯେକୌଣସି ଯେଉଁ ପରିସ୍ଥିତିରେ କିନ୍ନରମାନେ କ୍ରାଇସିସ୍ କରୁଛନ୍ତି, ଆପଣମାନେ ସେଠି ଯେକୌଣସି ଦଣ୍ଡ ଦେଇପାରିବେ।
ଆଚ୍ଛା, ଆପଣମାନଙ୍କ ସମାଜ ଭିତରକୁ ଆମ ଚିନ୍ମୟ ଯାଇଛନ୍ତି ତ? ପଳେଇ ଯାଇଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ।
ସେ ତା ଭିତରେ ସାମିଲ ହେଇସାରିଛନ୍ତି। ବର୍ତ୍ତମାନ କଥା ହେଉଛି ସେ ଗୋଟେ ପରିବାର ଖୋଜୁଛନ୍ତି, ସେ ଆସିବେ।
ମୁଁ ଏଇଠି କହିବି ଆଉ ଗୋଟେ କଥା। ପ୍ରକୃତରେ ସେ ତାଙ୍କ ପରିବାର, ସିଏ ହେଉଛନ୍ତି ଆମର, ମୋର ବି ଗୋଟେ ମା ହେଇଯାଇଛନ୍ତି।
ହଁ ହଁ।
ଖାଲି ଚିନ୍ମୟର ବି ମା ନୁହଁ, ମୋର ବି ଗୋଟେ ମା ହେଇଯାଏ। କାହିଁକି ନା ସିଏ ହେଉଛନ୍ତି ବହୁତ ସ୍ନେହ ମମତା ଦିଅନ୍ତି, ୟାଙ୍କୁ ବି ଦିଅନ୍ତି। ତ ମଝିରେ ତାଙ୍କ ଗାଁ, ଯେହେତୁ ଗାଁରେ ଆମେ ଲୋକ, ତ ଆମେ ତାଙ୍କ ଗାଁକୁ ଯେତେବେଳେ ଯାଉଛୁ ତ ସାହି ପଡ଼ିଶା ଲୋକ ଟିକେ ସେଇଟା କହିପାରୁନାହାନ୍ତି, ସାହି ପଡ଼ିଶା ଲୋକ ଟିକେ ମାନେ ଅଲଗା ଦେଖାରେ ଟିକେ ନେଉଛନ୍ତି, ତ ସେଇଟା ପାଇଁ ଟିକେ
ମାନେ ସେ ଦେଖା ବି ଆଜି ପର୍ଯ୍ୟନ୍ତ ହେଉଛି, ସେମିତି ଲୋକ ଭାବୁଛନ୍ତି ସୁଦ୍ଧା ଆପଣଙ୍କୁ।
ନାଇଁ, ଭୁଲ କହିଲେ। ତାଙ୍କ ଗାଁକୁ ଯଦି ମୁଁ ଗୋଟିଏ ଦିନ ନ ଯାଇଥିବି, ସେଠୁ ବାରମ୍ବାର ଫୋନ୍ ଆସିବ। ମାନେ କାହାର ଫ୍ୟାମିଲି କାଉନସିଲିଂଠୁ ଆରମ୍ଭ କରି କାହାର ଚୋରି ହେଲା, କାହାର କିଏ ମର୍ଡର ହେଲା, କ'ଣ ହେଲା, କୌଣସି ବି ପରିସ୍ଥିତି ହେଲା, ଆଗ ଚିନ୍ମୟୀକୁ ଖୋଜା ପଡ଼ୁଛି, ନହେଲେ ପୁଷ୍ପଲତା ମ୍ୟାଡ଼ାମ।
କୋଉଟା ବ୍ଲଡ଼ କ୍ୟାମ୍ପ ପଇଲେ ବି ଚିନ୍ମୟୀ ଦେଖି ଫୋନ୍ କରୁଛନ୍ତି।
ଗୋଟେ ସୋସିଆଲ ୱାର୍କର ହିସାବରେ ଖୋଜା ହେଉଛି ତାଙ୍କୁ।
ଇଏ ଯେଉଁ ଆଇନଗତ ବ୍ୟବସ୍ଥାରେ ସାର୍, ମୁଁ ଆପଣଙ୍କଠୁ ବି ଜାଣିବାକୁ ଚାହୁଁଛି ଯେ ଯେଉଁ ଆମର ପୁରୁଷମାନଙ୍କୁ ଯେଉଁ ଫାଷ୍ଟ ଲିଙ୍ଗ, ସେକେଣ୍ଡ, ଯେଉଁ ଥାର୍ଡ଼ ଲିଙ୍ଗ ଯେଉଁ ଦିଆଯାଇଛି ଆମକୁ ସାର୍, କେଉଁ ହିସାବରେ କ'ଣ ଆଇନଗତ ବ୍ୟବସ୍ଥା ରହୁଛି, କ'ଣ ପାଇଁ ରହୁଛି ସାର୍?
ନାଇଁ, ଏମାନଙ୍କୁ ତ ଥାର୍ଡ଼ ଜେଣ୍ଡର ଆଙ୍କର ଯେଉଁ ଆଙ୍କର ଗୋଟେ
ଯଦି ସାର୍ ସିଏ ଥାର୍ଡ ହେଲା, ଆମେ ପୁରୁଷ ମହିଳା ଭିତରେ ଫାଷ୍ଟ କିଏ ରହିବ, ସେକେଣ୍ଡ କିଏ ରହିବ?
ନାଇଁ, ଶୁଣ, ଆଇନ ତ ଦେଖିବାକୁ ଗଲେ ଖାଲି ଗୋଟେ ଡିଭିଜନ ପାଇଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରାହେଇଛି। ଏଠି କ୍ଲାସରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନୁହେଁ ଏଟା। ବୁଝିଲେ କି? ମେଲ୍ ଫିମେଲ୍ କିନ୍ନର, ବୁଝିଲେ କି?
ଯେମିତି ଓଡ଼ିଆରେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ,
କିନ୍ତୁ ଆପଣଙ୍କର ସମ୍ବିଧାନ ଅନୁସାରେ, ବୁଝିଲେ କି, ଆର୍ଟିକଲ 14 ଅନୁସାରେ ଆପଣଙ୍କର ରାଇଟ୍ ଟୁ ଇକ୍ୱାଲିଟି, ସମସ୍ତେ ସମାନ, ଆଇନର ଉପରେ କେହି ନୁହନ୍ତି।
ସମାନ।
ବୁଝିଲେ?
ଆଇନଟା ସମସ୍ତଙ୍କ ପାଇଁ, ସେ ଥାର୍ଡ ନୁହେଁ କି ଫାର୍ଷ୍ଟ ନୁହେଁ କି ସେକେଣ୍ଡ ନୁହେଁ, ଠିକ, ବଢ଼ିଆ କଥା, ହଁ।
ସମସ୍ତଙ୍କ ପାଇଁ ସମାନ ଅଧିକାର। ବୁଝିପାରିଲେ କି? ଏମାନେ ସର୍ଭିସ୍ ଚାହିଁଲେ ସର୍ଭିସ୍ କରୁଛନ୍ତି ଆଜିକାଲି, ବୁଝିଲେ କି? ଆଉ ସୁପ୍ରିମକୋର୍ଟ ତାଙ୍କ ଫେଭରରେ ଯେଉଁ ଜଜମେଣ୍ଟ ଦେଲା, ତାକୁ ଐତିହାସିକ ଜଜମେଣ୍ଟ ଥିଲା, ବୁଝିପାରିଲେ କି? ତେଣୁ ଏମାନେ ଗୋଟେ ରେକଗ୍ନିସନ୍ ପାଇଲେ।
ଆଚ୍ଛା, ଏବେ ଭଲ ପାଇବା କେମିତି ଆପଣଙ୍କ ଭିତରେ?
ଯେଉଁ
ବହୁତ ଭଲ ପାଇବା ଅଛି। ଯେତେବେଳେ ହ୍ୱାଟ୍ସଅପ୍, ଫେସବୁକ୍ରେ DP ରଖନ୍ତି ଲୋକମାନେ ମୋର, ବହୁତ ଖୁସି ଲାଗେ। ଆଉ ଅପା ଅପା ବୋଲି ଶୁଭେଚ୍ଛାର ସୁଅ ଛୁଟେ। ତାପରେ କ'ଣ କାହାର ସାରା ଓଡ଼ିଶାରେ କାହାର କ'ଣ ଅସୁବିଧା ହେଲେ ଅପାକୁ ଖୋଜା ପଡ଼େ। ତେଣୁ ଏମିତି ଭଲ ଲାଗେ।
ଗୋଟେ ସଂସାର, ଗୋଟେ ପରିବାର ଏମିତି ତିଆରି କରିବା ପାଇଁ ଇଚ୍ଛା କି?
ଆଉ ଏମିତି ତ ମୋତେ ଯେହେତୁ ଭଲ ଲାଗୁଛି, ମୁଁ ବି ଏଇଠି ପ୍ରମିସ୍ କରୁଛି, ସାରା ଜୀବନ ଏଇ କାମଟା ମୋର ନିଶ୍ଚୟ ଚାଲୁ ରହିବ।
ନା, ସେଇଟା ତ ରହିବ, ଏଇଟା ଆମେ ଜାଣି ସାରିଲୁଣି।
ଭାଇଙ୍କର କୋଶ୍ଚିନ୍ ଗୋଟେ ଆନ୍ସର ଦିଅ।
ମୁଁ ଆଉ ଗୋଟେ ବଡ଼ ପ୍ରଶ୍ନ, ଆପଣ ଆଡ଼େଇ ଆଡ଼େଇ ପଳାଉଛନ୍ତି ମୋତେ। ମାନେ ମୁଁ ଚାହୁଁଛି, ମାନେ ଆମେ ଗୋଟେ କରିବା କି ସଂସାର ପରିବାର ଏମିତିଆ ଗୋଟେ କ'ଣ ଭାବନା ଭିତରେ ଆମେ ରଖିଛେ କି?
ଇଚ୍ଛା ଅଛି ନା ନାଇଁ?
ଅଛି ମୋ ଦୁନିଆ ଏଇଟା।
ନିଶ୍ଚୟ ନିଶ୍ଚୟ ଅଛି, ନିଶ୍ଚୟ ଅଛି। ଏଇଟା ସସ୍ପେନ୍ସ ରହିବ, ସସ୍ପେନ୍ସ ରହିବ ଏଇଟା।
ସସ୍ପେନ୍ସ, ଏ ସସ୍ପେନ୍ସ, ମା ଶୁଣିଥାନ୍ତୁ, ସସ୍ପେନ୍ସ।
ଯୋଉଦିନ ଯୋଉଦିନ ହବ, ଭାଇ ମୋର ବସିଛନ୍ତି, ଭାଇ ତ ମୋର ବସିଛନ୍ତି, ସମସ୍ତେ ଭାଇ ଭଉଣୀ ମା ବାପା ମାନେ।
ନା, ତାମାନେ ନିଶ୍ଚିତ ଗୋଟେ ସଂସାର କରିବା ପାଇଁ ଇଚ୍ଛା ଅଛି।
ଇଚ୍ଛା ଅଛି, ଅଛି।
ଆଚ୍ଛା।
ତଥାପି ଭଲ ପାଇବାଟା ନା ଆରେଞ୍ଜ ଫାରେଞ୍ଜ ଏମିତି ଆଡ଼କୁ ଯିବା?
100ଟା ଭଲ ପାଇସାରିଲେଣି, କେବେ ଗୋଟିଏ ରହୁନାହାନ୍ତି।
ଏ ରହୁନାହାନ୍ତି। ମା ଯୌତୁକ ରେଡି କରନ୍ତୁ, ତାହେଲେ ଆରେଞ୍ଜ ହବା କଥା।
ଥଟ୍ଟାରେ କହିଦେଲି ଆଉ।
ନା, ଆମେ ବି ସେଇ ଥଟ୍ଟା ନେଉଛୁ କଥାକୁ, ନହେଲେ ଜୋରେ ହସୁନଥାନ୍ତୁ ଯେ ଆରେଞ୍ଜ ହବ ଆମର ନା?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ନା ଭଲ ପାଇବା ଭିତରେ ଅଛି ଲାଷ୍ଟ ଆଡ଼କୁ ଜଣେ 100ଟା ପରେ କିଏ ଆସିଛି 101?
ଯାହାର କାନ୍ଦିବା ମାନେ ଯାହାର ଆଖିରେ ଆଖି ଲୁହ ଲୁହ ଯେବେ ସରେନି, ସେ ଭଲ ପାଇବା କଥାଟା ଚିନ୍ତା କରିବ କେତେବେଳେ?
ନା, ସେ ଭୁଲ ଭୁଲ ଭୁଲ। ଭଲ ପାଇବା ଗୋଟେ ଅଲଗା ଜାଗାର କଥା, ସେ ଗୋଟେ ଅଲଗା ଡବା ଭିତରେ ଥାଏ, ଏ ଲୁହ ଆଉ ଗୋଟେ ଅଲଗା ଡବା ଭିତରେ ଥାଏ। ସେଇ ସବୁ ଡବା ଗୁଡ଼ିକୁ ମିଶାଇ ଦେଲେ ହେବନି, ଆପଣ ସେମିତି ମିଶାନ୍ତୁନି। ମୋ ନାଁ ଅଶ୍ରୁମୋଚନ, ତା ମାନେ କ'ଣ ମୁଁ ନିହାତି ପୋଛୁଛି ନା କ'ଣ? ମୁଁ ଦେଖିଲା ବେଶୀ କାନ୍ଦିବା ରୋଲ୍ କରୁଛି।
ସେ ବର୍ତ୍ତମାନ ସାର୍ ଆପଣଙ୍କର ଆମ ରାଜ୍ୟ ସମାଜସେବୀ ମହାସଂଘର ମଧ୍ୟ ଉପସଭାପତି ହେଇକି କିନ୍ନର କମ୍ୟୁନିଟି ପାଇଁ ସେ ବହୁତ କାମ କରୁଛନ୍ତି।
ଆଚ୍ଛା ହଉ, ଆମେ ସୋସାଇଟି ଆପଣଙ୍କର ଗ୍ରହଣ କରିସାରିଛି, ବର୍ତ୍ତମାନ ମା ବାପା ଗ୍ରହଣ କରିବେ। ଯେଉଁଟା ଆମର ଜଜ୍ଙ୍କ କଥା ଅନୁସାରେ ତିଆରି ହେଇଛି ଗୋଟେ ଫର୍ମ, ଯେଉଁଥିରେ କି ନ୍ୟୁଜ୍ 7 ପ୍ରମାଣ ରଖୁଛି ଯେ ହଁ, ଇଏ ତାଙ୍କର ବାପା ମା ହେଲେ, ଇଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଥିଲା। ଯେଉଁଠି ସ୍ୱାମୀ ସ୍ତ୍ରୀ ହେଇପାରିବ, ବାପା ମା ହେଇପାରିବ, ବାପା ମା ହେଇପାରିବେ, ବାପା ଭାଇ ହେଇପାରିବେ, ସରି ଭାଇ ମା ହେଇପାରିବେ।
ନିହାତି।
ଏ ସମସ୍ତଙ୍କର ଦସ୍ତଖତ ଆମେ ରଖିବୁ ଯେ ସେମାନେ ଗୋଟେ ପ୍ରମାଣ ଦେଇଛନ୍ତି ଯେ ହଁ, ଚିନ୍ମୟୀ ଆମର ଲୋକ, ଆମ ଝିଅ, ଆମ ପୁଅ।
ଏଇଟା ବଢ଼ିଆ ବାର୍ତ୍ତା, ସୁନ୍ଦର ବାର୍ତ୍ତା କିନ୍ନର ଭଉଣୀମାନଙ୍କ ପାଇଁ।
ସିଏ ଭବିଷ୍ୟତରେ ନା ଆପଣ ତାଙ୍କୁ ହଇରାଣ କରିବେ ନା ସିଏ ଆପଣଙ୍କୁ ହଇରାଣ କରିବେ, ଏଇଭଳିଆ କଥାଟା ହେବ ୟାରି ମାଧ୍ୟମରେ, ହେଲା କି?
ବହୁତ ସୁନ୍ଦର ବାର୍ତ୍ତା, ବହୁତ ସୁନ୍ଦର। ମୁଁ ବହୁତ ସୁନ୍ଦର ନ୍ୟୁଜ୍ 7କୁ ମୁଁ ବହୁତ ବହୁତ ଧନ୍ୟବାଦ।
ନୂଆ ଜୀବନ ନୂଆ ଆଶା।
ତେଣୁ ମୁଁ ବର୍ତ୍ତମାନ ଦସ୍ତଖତ କରେଇବି, ଆପଣ ଟିକେ ଦୟାକରି ମୋ ପାଖକୁ ଆସିଲେ ଆପଣ ଦସ୍ତଖତ କରିବେ, ଆପଣଙ୍କ ଦସ୍ତଖତର ଆଗେ ନେବି।
ନୂଆ ଜୀବନ ନୂଆ ଆଶାକୁ ଦେବି।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି।
କେତେ ସୁନ୍ଦର କଥାଟିଏ ଘଟିଲା ଆଜି।
ଏଭଳିଆ କଥା ବୋଧେ ଆଗରୁ କେବେ କେଉଁଠି ହେଇନଥିବ ଯେ ଆମେ ସମାଜ ଭିତରେ ଅଛନ୍ତି ଗୋଟେ ଯାହାକୁ ହତାଦର କରିଦେଉଥିବା ବ୍ୟକ୍ତିତ୍ୱ, ଯିଏ ଆଜି ସମାଜରେ ଥାର୍ଡ଼ ଜେଣ୍ଡର ବୋଲି ଗୋଟେ ପ୍ରମାଣିତ ହେଇଛି, ସିଏ କିନ୍ତୁ ଆଜି ପ୍ରଥମକୁ ଆସିଲେ ଏବଂ ପ୍ରଥମ ଭାବରେ ଗୋଟେ ପରିବାର ସହିତ ସାମିଲ ହେଇଗଲେ, ଯେଉଁ ପରିବାର ଚାହୁଁଛି ଯେ ସିଏ ମୋ ନିଜର ହେଇକି ରହୁ। କେଡ଼େ ସୁନ୍ଦର କଥା! ଆଜି ସେଇ ଭାବନାର କଥାକୁ ସମ୍ମାନ ଦେଉଛନ୍ତି ମହାକାଳୀ ଶାଢ଼ୀ। ତେଣୁ ମୁଁ ଅନୁରୋଧ କରିବି, ଏ ମଞ୍ଚ ଉପରେ ଇଏ ଶାଢ଼ୀ ତାଙ୍କରି ହାତକୁ ବଢ଼େଇ ଦେବେ, ବାହାଘର ବେଳେ କାମରେ ଆସିବ। ମାଆଙ୍କ ହାତକୁ ଦେବି, ମା ନିଜ ଝିଅକୁ ଆଦରି ନେବେ। ହଁ, ମା ଏଠିକି ଆସନ୍ତୁ। ଇଏ ହେଉଛି ଆପଣଙ୍କର, ଆପଣଙ୍କ ହାତରେ ମୁଁ ଦେଉଛି। ନିଶ୍ଚୟ ଭାବରେ ଆପଣ ଝିଅକୁ ଆଦରି ନେବେ କେମିତି ହେଲେ କରିକି। ମୋ ପାଖକୁ ଟିକେ ଆସନ୍ତୁ। ବା ମା, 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 ବାহ ବାହ, ତାଳି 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 ତାଳି। ଏକ ତ ନିଆରା କଥାଟି ଏଠି ଘଟିଲା ଆଜ୍ଞା। ଏଭଳି କଥା କେବେ କେଉଁଠି ଦେଖା ହେଇନଥିବ। ଇଏ ଆଉ ଗୋଟେ ପାଦ ଆଗକୁ ଆଗକୁ। ବାহ, ଧନ୍ୟବାଦ, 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 ଧନ୍ୟବାଦ।
ଏ ସମୟ ଦେଖାଏ ଯେ ଜୀବନର ଦିଶା।
ତେଣୁ ଆପଣମାନଙ୍କ ପାଖରେ ଏତିକି ନିବେଦନ, ଯଦି ଏମିତି କିଛି ଘଟଣା ଆପଣମାନଙ୍କ ପାଖରେ ଥାଏ ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ: Prameya News 7, plot number 644/3019, Jagamara, Khandagiri, Bhubaneswar 751030। ରହୁଛି ଆଜ୍ଞା, ପ୍ରଣାମ, ପ୍ରଣାମ, ପ୍ରଣାମ।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ।